ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ କାଜଲ।
ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ପ୍ରତିଥରକ ଭଳି ଆଜି ମଧ୍ୟ ଆମ ଷ୍ଟୁଡିଓରେ ଅତିଥି ଆସି ପହଞ୍ଚି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁ ଅତିଥି ଅଛନ୍ତି ସେ ବ୍ୟକ୍ତିତ୍ୱ ହିସାବରେ ଖୁବ୍ ନିଆରା, କଳାକୁ ଭଲ ପାଉଥିବା ମଣିଷଟିଏ। ତାଙ୍କ କଳାକୁ ଥରେ ଯିଏ ଦେଖିଛି ତା ଉପରୁ ଆଖି ହଟେଇବା ପାଇଁ ମନେ କରିନି। ତେବେ ସେ ହେଉଛନ୍ତି ବିକେ ଆର୍ଟ କଲେଜର HOD ସୁବ୍ରତ ମଲ୍ଲିକ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ତେବେ ତାଙ୍କ ସହିତ ତାଙ୍କର ଅଛନ୍ତି ଧର୍ମପତ୍ନୀ, ପରିସଂଖ୍ୟାନ ନିର୍ଦ୍ଦେଶାଳୟର ଚିତ୍ରକର ବିଦ୍ୟୁତଲତା ପାଟ୍ଟଶାଣୀ। ମ୍ୟାଡାମ ନମସ୍କାର।
ତେବେ ଦୁଇ ଜଣଙ୍କୁ welcome କରୁଛି ଆମ ଫ୍ରେଶ୍ ମର୍ଣ୍ଣିଂକୁ। ସାର୍, ଆପଣଙ୍କ ପାଖକୁ ଆସିବି, ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣ କଳାକୁ ଏତେ ଭଲ ପାଆନ୍ତି, ଏତେ ନିଖୁଣ କଳା ମଧ୍ୟ ଆଙ୍କନ୍ତି, କେମିତି ପ୍ରେରଣା ପାଇଲେ, କେମିତି ଯାତ୍ରା ଆରମ୍ଭ ହେଲା ଆପଣଙ୍କର?
ଆମେ ଗୋଟେ କେନ୍ଦ୍ରାପଡ଼ାର ଗୋଟେ ଅତି ନିପଟ ମଫସଲରେ ମୋର ଗାଁ। ତ ସେ ଗାଁରେ ସବୁ ରାମଚରିତ ମାନସ ଫଙ୍କସନ୍ ହୁଏ ଏବଂ ସେଠାରେ ଗୋଟେ ଜଣେ ଚିତ୍ରକର ଆସିକି ତାଙ୍କର ଚିତ୍ର କରନ୍ତି ଏବଂ ସେଠୁ ସେ ସମୟରେ ମୋର ବୟସ ବହୁତ କମ୍ ଥିଲା, ପାଖାପାଖି 8-10 ବର୍ଷ ଥିଲା। ସେ ସମୟରେ ମୁଁ ତାଙ୍କଠୁ ପ୍ରଭାବିତ ହେଇଥିଲି ଯେ ମୁଁ ଭାବିଥିଲି ମୁଁ ବି ଗୋଟେ ଆର୍ଟିଷ୍ଟ ହେବି, କାରଣ ମୋତେ ସେଟା ଏତେ ପ୍ରଭାବିତ କରିଥିଲା ଯେ ଭବିଷ୍ୟତରେ ମୁଁ ମ୍ୟାଟ୍ରିକ୍ ପାସ୍ କଲା ପରେ ତାପରେ ପୁଣି ଇଣ୍ଟରମିଡ଼ିଏଟ୍ ପଢ଼ି ସାରିଲା ପରେ ମୁଁ ଆର୍ଟ କଲେଜରେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ହେଲି।
ଆଜ୍ଞା। ହୁଁ। ଆଜ୍ଞା।
ତାପରଠୁ କଳାଯାତ୍ରା ଆରମ୍ଭ ହେଲା।
କଳାଯାତ୍ରା ସେଇଠୁ ଆରମ୍ଭ ହେଲା। ଓକେ।
ତେବେ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କର ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା?
ମୁଁ ଆକ୍ଚୁଆଲି ମୋର ମାମୁଁ ପୁଅ ଭାଇ ଯିଏ ବଳଦେବ ମହାରଥା, ସିଏ ଚିତ୍ରକର।
ଆଜ୍ଞା ଆଜ୍ଞା।
ମୁଁ ତାଙ୍କର ଚିତ୍ର ଦେଖି ବହୁତ ପ୍ରଭାବିତ ହେଇଥିଲି ଆଉ ମୁଁ ଚିତ୍ର ତାଙ୍କରି ଭଳି ଗୋଟେ ଚିତ୍ରକର ହେବି ବୋଲି ନିଜକୁ ଚେଷ୍ଟା କରିଥିଲି।
ଆଚ୍ଛା
ତା ପରଠୁ ଆପଣଙ୍କର ଆରମ୍ଭ ହେଲା ଯାତ୍ରା।
ହଁ।
ଓକେ।
ଆଜ୍ଞା।
ଏଇଠି ଆଉ ଗୋଟେ କଥା ସାର୍ ଜାଣିବା ପାଇଁ ଚାହିଁବି, ମ୍ୟାଡ଼ାମ ଆପଣଙ୍କଠୁ ବି ଜାଣିବା ପାଇଁ ଚାହିଁବି, ଆପଣ କଳାକାର, ଆପଣ ବି କଳାକାର, ଆପଣ କଳାକୁ ବହୁତ ଭଲ ପାଆନ୍ତି, ସାର୍ ମଧ୍ୟ ବହୁତ ଭଲ ପାଆନ୍ତି, କେମିତି ଦୁଇ ଜଣଙ୍କର ଦେଖା ହେଲା, କେମିତି ଆରମ୍ଭ ହେଲା ଏଇ ଯାତ୍ରା ଆପଣ ଦୁହେଁ ଦୁହିଁଙ୍କ ସହିତ?
ଆଜ୍ଞା। ଆଜ୍ଞା।
ଆକ୍ଚୁଆଲି ଆମେ ଗୋଟେ ସେମ୍ କଲେଜରେ ପଢ଼ୁଥିଲୁ।
ଆଜ୍ଞା।
ଆମ କଲେଜରେ ପାଠପଢ଼ାର ସିଷ୍ଟମଟା ଅଲଗା କଲେଜ ପାଠପଢ଼ାଠୁ ଅଲଗା।
ହୁଁ।
ଆମେ ବିକେ କଲେଜ ଆର୍ଟ ଆଣ୍ଡ କ୍ରାଫ୍ଟର ଦୁଇ ଜଣ ଯାକ ବ୍ୟାଚମେଟ୍, ଆଉ ମୁଁ ପେଣ୍ଟିଂ ବିଭାଗରେ ଷ୍ଟୁଡେଣ୍ଟ ଥିଲି, ସେ ଆପ୍ଲାଏଡ଼ ଆର୍ଟ ବିଭାଗର ଷ୍ଟୁଡେଣ୍ଟ ଥିଲେ।
ଆଜ୍ଞା। ହୁଁ।
ତ ଆମମାନଙ୍କର ସବୁ ପାଠପଢ଼ାର ସିଷ୍ଟମ ଏମିତି ପରସ୍ପର ଭିତରେ ବନ୍ଧୁତା ବଢ଼ିଯାଏ।
ହୁଁ।
ତ କାଳକ୍ରମେ ସେଇଟା ଫ୍ରେଣ୍ଡ, ତାପରେ ପୁଣି ପତି ପତ୍ନୀ,
ଆଚ୍ଛା।
ଆଚ୍ଛା।
ଏମିତି ହିସାବରେ।
Okay okay.
ତେବେ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଯେହେତୁ ପେଣ୍ଟିଂ ଯେମିତି କରୁଛନ୍ତି, ଆପଣଙ୍କର ଥଟ୍ ବହୁତ ଅଲଗା। ଆପଣଙ୍କ ପେଣ୍ଟିଂ ଆପଣ ଦେଖିଛୁ, ବହୁତ ସୁନ୍ଦର ଲାଗେ ଆମକୁ, ତେବେ ବହୁତ ରିଏଲିଷ୍ଟିକ୍ ମଧ୍ୟ ଲାଗେ।
ଆଜ୍ଞା।
ତେବେ ଆପଣଙ୍କର ଥିଙ୍ଗ ହେଉଛି ଲ୍ୟାଣ୍ଡସ୍କେପ୍ ଆଉ ଆପଣଙ୍କର ହେଉଛି ପାୱାର।
ଆଜ୍ଞା।
କେମିତି ଥଟ୍ ଦି ଜଣ ମୁଣ୍ଡ କେମିତି ଆସିଲା?
ଇଣ୍ଡିଭିଜୁଆଲ ଆର୍ଟିଷ୍ଟ ମାନଙ୍କର, ହଁ,
କହିପାରିବା ଦି ଜଣଙ୍କର ବି ପୁରା ଅଲଗା ଅଲଗା ରହିଛି।
ଆଜ୍ଞା
ଆଜ୍ଞା।
ପ୍ରତ୍ୟେକ ଆର୍ଟିଷ୍ଟ ମାନଙ୍କର ଗୋଟେ ସୋସିଆଲ ରେସ୍ପନ୍ସିବଲ୍ ଥାଏ।
ହୁଁ।
ଆଜ୍ଞା
ଯେମିତି ପ୍ରତ୍ୟେକ ଆର୍ଟିଷ୍ଟ ଅଲଗା କଥା ଭାବନ୍ତି।
ଆଜ୍ଞା।
ଆଜ୍ଞା
ଆମେ କଲେଜରେ ବ୍ୟାଚମେଟ୍ ସମସ୍ତେ ଗୋଟେ ଜାଗାରେ ପଢ଼ୁ ସତ,
ଆଜ୍ଞା
ଆଜ୍ଞା।
କିନ୍ତୁ ଆମର ଥିଙ୍କିଙ୍ଗ ସବୁ ଅଲଗା ହୁଏ। ଆମ ଟିଚର ମାନେ, ଆମର
ଆଜ୍ଞା
ନିହାତି।
ପ୍ରଫେସର ମାନେ ମଧ୍ୟ ଆମକୁ ସେମିତି ଭାବରେ ଟିଚ୍ କରନ୍ତି ଯେ ଏ ପିଲାଟା ଚାହୁଁଛି କ'ଣ, ସେ କ'ଣ କରିବା ପାଇଁ ଚାହୁଁଛି।
ହୁଁ।
ଆଜ୍ଞା
ହୁଁ।
ସେମିତି ଆମେ ବର୍ତ୍ତମାନ ଯେଉଁ କଲେଜରେ ଅଛୁ, ଆମେ ମଧ୍ୟ ପିଲାମାନଙ୍କୁ ଗୋଟେ ଲେଖା ୟୁନିଟ୍ ବୋଲି ଭାବୁ ଯେ ତମମାନଙ୍କ ଭିତରେ କ'ଣ ଭାବନା ଅଛି।
ଆଜ୍ଞା।
ସେମାନେ ସବୁ ଗ୍ୟାଲେରୀ ଦେଖନ୍ତି, ପେଣ୍ଟିଂ ଦେଖନ୍ତି, ସବୁଗୁଡ଼ା ଦେଖନ୍ତି,
ଆଜ୍ଞା
ହୁଁ।
କିନ୍ତୁ ସେମାନେ ମନ ଭିତରେ ସେମାନଙ୍କ ଗୋଟେ ହୁଏ ସୋସିଆଲ ଇସ୍ୟୁ ଉପରେ କିମ୍ବା ଯେକୌଣସି ଇସ୍ୟୁ ଉପରେ ସେମାନେ ଗୋଟେ କାମ କରିବା ପାଇଁ ଆମେ ତାଙ୍କୁ ପ୍ରେରଣା ଦେଉ। ଆମ ଟିଚର ମାନେ ମଧ୍ୟ ଦେଇଥିଲେ।
ଆଜ୍ଞା। ଆଜ୍ଞା।
ସେଥିପାଇଁ ମୁଁ ଯେହେତୁ ଗୋଟେ କେନ୍ଦ୍ରାପଡ଼ାର ଗୋଟେ ଅଞ୍ଚଳରେ, ମୋର ଗୋଟେ ଗ୍ରାମ
ଆଜ୍ଞା।
ଆଜ୍ଞା।
ଅଞ୍ଚଳରେ ମୋର ଗୋଟେ ଘର, ସେଥିପାଇଁ ମୁଁ ଯେଉଁ ଇକୋ ଡାଇଭରସିଟି ଅଫ୍ ଭିତରକନିକା, ମୁଁ ତା ଉପରେ ଗୋଟେ କାମ କରେ ଏବଂ ଇମିଗ୍ରେସନ୍ ଉପରେ ମଧ୍ୟ ମୁଁ ଗୋଟେ କାମ କରେ, ଯେଉଁଟାକି ଲ୍ୟାଣ୍ଡସ୍କେପ୍ ବେସ୍ଡ, ଏବଂ ତା ସହିତ ମଧ୍ୟ ମୁଁ ସୋସିଆଲ ଇସ୍ୟୁ ଉପରେ କାମ କରେ।
ହୁଁ। ଓକେ। ଆଜ୍ଞା। ହୁଁ। ହୁଁ।
ତେବେ ମ୍ୟାଡ଼ାମ, ଆପଣ ପାୱାର ବା ମାତୃଶକ୍ତି ଉପରେ କାମ କରନ୍ତି, ଏଇ ଥିଙ୍କିଂ କ'ଣ ପାଇଁ?
ଏଇ ଥିଙ୍କିଂ ଆକ୍ଚୁଆଲି ମୋର ଘର ଖୋର୍ଦ୍ଧାରେ।
ଆଜ୍ଞା
ଖୋର୍ଦ୍ଧାର ମାଟି ଯେମିତି କଥା କହେ, ମାନେ
ଆଜ୍ଞା।
ନିହାତି।
ପାୱାରର କଥା କହେ, ସେ ଆଉ ବେଶୀ କନଫିଡେଣ୍ଟ ନିଜକୁ ଭାବେ। ଆଉ ସେଥିପାଇଁ ଆଉ ନାରୀ ଶକ୍ତି ପାଖରେ ସବୁ ଶକ୍ତି ହାର ମାନିଛି।
ନିହାତି।
ଆଉ ସେଥିପାଇଁ ମୁଁ ପାୱାର ଉପରେ କାମ କରିବାକୁ ବେଶୀ ଇଣ୍ଟରେଷ୍ଟେଡ଼ ହୁଏ ଆଉ।
ଆଚ୍ଛା।
ତାପରେ ଆପଣ କାମ କରିବା ଆରମ୍ଭ ବି କରିଦେଇଛନ୍ତି।
ହଁ ହଁ ହଁ।
ଓକେ ସାର୍, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଏତେ ସୁନ୍ଦର ସୁନ୍ଦର କଳା ଆଙ୍କୁଛନ୍ତି, କେମିତି ମନକୁ ଆସେ ଏତେ ସୁନ୍ଦର ସୁନ୍ଦର ଆଙ୍କିବା ପାଇଁ, କୋଉଠୁ ଏତେ ପ୍ରେରଣା ପାଆନ୍ତି?
ଆକ୍ଚୁଆଲି ମୋତେ ପ୍ରକୃତି ପ୍ରେରଣା ଦିଏ କାମ କରିବା ପାଇଁ, ଏବଂ ମୁଁ ଯେତେବେଳେ ବସ୍ରେ ଜର୍ଣ୍ଣି କରେ, ଯେତେବେଳେ ଆଗରୁ ଟ୍ରେନରେ ଜର୍ଣ୍ଣି କରେ, ସେତେବେଳେ ମୋତେ ଝରକା ପାଖରେ ବସିକି ମାନେ ପାଖରେ ଦେଖିବାକୁ ଭଲ ଲାଗେ ଯେ କେମିତି ଆମେ ପ୍ରକୃତିଟାକୁ ଆମେ ସଜେଇଛୁ, କେମିତି ପ୍ରକୃତିରେ ଆମେ ନିଜେ ସଜେଇ ହେଇଛି।
ଆଜ୍ଞା। ହୁଁ। ଓକେ। ହୁଁ।
ସେଥିପାଇଁ ମୋତେ ସେଇ ସବୁ ଜାଗାକୁ ମୋତେ ଯିବାକୁ ଭଲ ଲାଗେ। ମୋତେ କ୍ରାଉଡ଼େଡ଼ ଜାଗାକୁ ଯିବାକୁ ଭଲ ଲାଗେନି, ମୋତେ ନିର୍ଜନ ଜାଗାକୁ ଯିବାକୁ ଭଲ ଲାଗେ।
ଆଚ୍ଛା।
ଆଜ୍ଞା, ତାପରେ ଆପଣଙ୍କର ତୁଳିରେ ସେଟା ଆଙ୍କି ଦିଅନ୍ତି।
ତ ସେଇ ଜିନିଷଟା ମୋର ଭିତରେ ମାନେ ପ୍ରଭାବ ପକାଏ ଏବଂ ତାକୁ ଇମାଜିନେସନରେ ଅଙ୍କାଯାଏ।
ଓକେ।
ଆଜ୍ଞା।
ପ୍ରଥମେ ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ, ସେତେବେଳେ ମାନେ ଲ୍ୟାଣ୍ଡସ୍କେପ୍କୁ ଆମେ ସେ ତା ପାଖକୁ ଯାଉ, ଚିତ୍ର କରୁ, ତା ପାଖରେ ବସିକି ଚିତ୍ର କରୁ।
ନିହାତି। ହୁଁ। ହୁଁ।
ଏବେ କିନ୍ତୁ ଅଭିଜ୍ଞତା ଦୃଷ୍ଟିରୁ ଆମେ ନିଜେ ନିଜେ ତାକୁ କନଫ୍ୟୁଜ୍ କରିପାରୁଛୁ।
ସାର୍, ନିହାତି ଯେମିତି ଆପଣ କହୁଥିଲେ କି ଆପଣଙ୍କର ଷ୍ଟୁଡେଣ୍ଟ ଥିବା ସମୟର କଥା କହୁଛନ୍ତି, ଏବେ ନିଜେ ଶିକ୍ଷା ଦେଉଛନ୍ତି। ସେବେର ସମୟ ଆଉ ଏବେର ସମୟ ଭିତରେ କ'ଣ ଫରକ ଦେଖୁଛନ୍ତି?
ବହୁତ ଫରକ ଅଛି। ଆମ ଭିତରେ ଟେକ୍ନୋଲୋଜି ନଥିଲା, ଆମ ସମୟରେ ଗୋଟେ ମାନୁଆଲିଜିମ୍ ଥିଲା।
ଓକେ। ହୁଁ।
ତେଣୁ ଆମେ ଯାହା କରୁଥିଲୁ, ମାନେ ଇଭିନ୍ କି ଆମେ କାନଭାସ୍ ପ୍ରିପେୟାର କରୁଥିଲୁ, ତାପରେ ଆମେ ଚିତ୍ର କରୁଥିଲୁ।
ଓକେ। ହୁଁ।
ହଁ, ଏବଂ ଯଦି ଆଉ ଟିକେ ଯିବେ, ଆମ ଟିଚର ମାନେ ସେମାନେ ନିଜେ ରଙ୍ଗ ତିଆରି କରୁଥିଲେ।
ନିହାତି।
ବର୍ତ୍ତମାନ କିନ୍ତୁ ସବୁ ରେଡ଼ିମେଡ଼ ମିଳୁଛି
ଆସିଗଲାଣି, ହଁ।
ତ 2 ମିନିଟ୍
ଏବଂ ତା
ହୁଁ।
ଜେନେରେସନ୍ ହେଇଗଲାଣି ସବୁ।
ନିହାତି।
ସହିତ ଡିଜିଟାଲିଜିମ୍ ଆସିଗଲାଣି।
ହୁଁ।
ହଁ।
ତ ସେଇ ଜିନିଷରେ ଫରକ ଅଛି। ଆଉ ପିଲାମାନେ ବହୁତ କଥା ଜାଣିପାରୁଛନ୍ତି। ଆମେ କେବଳ ଲାଇବ୍ରେରୀରୁ ଜାଣୁଥିଲୁ, ଏବେ ତାଙ୍କ ପାମ୍ରେ ରହିଛି ସବୁ ପ୍ରକାର।
ହୁଁ। ସେତେବେଳେ ଏତେଟା ସୋର୍ସେସ୍ ବି ନଥିଲା ଜାଣିବା ପାଇଁକା।
ସୋର୍ସେସ୍ ନଥିଲା, ଯାହା ସବୁ ବହି ପଢ଼ିକି ଜାଣୁଥିଲୁ।
ଆଜ୍ଞା। ଆଜ୍ଞା।
ତେବେ ସେମିତି କହୁଥିଲେ କି ଆପଣ ଷ୍ଟୁଡେଣ୍ଟ କଥା କହୁଥିଲେ, ଷ୍ଟୁଡେଣ୍ଟ ବେଳେ କେମିତି ଥିଲା, ଏମିତି ପ୍ରଥମ କୋଉ ପେଣ୍ଟିଂ ଥିଲା ଯୋଉଥିପାଇଁ ଆପଣଙ୍କୁ ପ୍ରଶଂସା ମିଳିଥିଲା?
ନିହାତି। ପ୍ରଥମ ପେଣ୍ଟିଂ ଯୋଉଥିପାଇଁ ଆପଣ ଅନେକ ଗୁଡ଼ିଏ ପ୍ରଶଂସା ଲାଭ କରିଥିଲେ ଆଉ ସେଇଠୁ ଆପଣଙ୍କର ପ୍ରେରଣା ମିଳିଥିଲା।
ହଁ, ଯେ ମୁଁ ପ୍ରଥମେ ଆମ ଟିଚର ମାନଙ୍କର, ମୋର ପରମ ଗୁରୁ ଦୀନନାଥ ପାଠୀ,
ଆଜ୍ଞା।
ତାଙ୍କଠୁ ପ୍ରେରଣା ପାଇଥିଲି।
ଆଜ୍ଞା ସାର୍, ବୁଝିପାରୁଛି।
ସେ ଆଉ ନାହାନ୍ତି ଏଠି। ଗୋଟେ କ୍ୟାମ୍ପରେ ମୁଁ ଗୋଟେ ପେଣ୍ଟିଂ କରିଥିଲି।
ଆଜ୍ଞା।
ତ ସେ କହିଲେ, ସୁବ୍ରତ, ଏଇଟା ବହୁତ ବଢ଼ିଆ ହେଇଛି। ହଁ, ତ ସାର୍ଙ୍କ ପାଖରୁ ପ୍ରଶଂସା ପାଇବାଟା ହିଁ ମୋ ଜୀବନର ଗୋଟେ ବଡ଼ ସଫଳତା ଥିଲା
ନିହାତି।
ଆଜ୍ଞା।
ସେତେବେଳେ। ତ ମୁଁ ସେଟାକୁ ଜୀବନ ବ୍ରତୀ ଭାବିଲି। ମୁଁ କହିଲି, ସାର୍ ଯେଉଁ ପ୍ରଶଂସା କରିଛନ୍ତି ଯେଉଁ ଚିତ୍ରଟା, ମୁଁ ସେଇ ଚିତ୍ର ହିଁ କରିବି।
ନିହାତି। ଆପଣଙ୍କ ଆଖିରେ ସେ ଲୁହ ଦେଖିପାରୁଛୁ ଆଉ ମନ
ହଁ,
ଇମୋସନରୁ ଜଣା ପଡୁଛି।
ଭିତରେ ପ୍ରକୃତରେ ଗୁରୁଙ୍କ ପାଇଁ ଭଲ ପାଇବା ଆଉ ସେ ଇଏଟାକୁ ମଧ୍ୟ ଛବିଟାକୁ ମଧ୍ୟ ଦେଖିପାରୁଛୁ।
ଆଜ୍ଞା।
ନିହାତି ଭାବରେ ଜଣେ ଗୁରୁ ହିଁ ଗୋଟେ ଶିଷ୍ୟର ମନ କଥା ବୁଝିପାରେ ଆଉ ତାକୁ ଆଗକୁ ବଢ଼ାରେ ବେଶ ସହାୟତା ହୁଏ।
ଆଜ୍ଞା।
ଓକେ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି।
ଆଜ୍ଞା।
ଯେମିତିକି ଆପଣ ଇକୋନୋମିକ ସର୍ଭେ ଡିପାର୍ଟମେଣ୍ଟରେ ଅଛନ୍ତି ବା ପରିସଂଖ୍ୟାନ ଟୋଟାଲ ସର୍ଭେ କରୁଛନ୍ତି, ତା ସହିତ ଆପଣ ପେଣ୍ଟିଂ ମଧ୍ୟ କରନ୍ତି, କେମିତି ଦୁଇଟାକୁ ମ୍ୟାନେଜ କରନ୍ତି, କାହାକୁ କେତେ ଟାଇମ୍ ଦିଅନ୍ତି?
ଆଜ୍ଞା। ସେଇଟା ତ ବହୁତ କଷ୍ଟ ହୁଏ। ଆମେ 10ରୁ 5 ଅଫିସରେ ସମୟ କଟାଉ,
ଆଜ୍ଞା।
ଆଜ୍ଞା।
ତାରି ଭିତରେ କିଛି ସମୟ ବାହାର କରି ରାତିରେ ମୁଁ ପେଣ୍ଟିଂ ଯାହା ଭାବିଥାଏ ସେଇଟା ଛବିରେ ଆଙ୍କେ।
ଓକେ।
ତେବେ ସାର୍, ଆପଣ ଷ୍ଟେଟ୍ ନ୍ୟାସନାଲ ଆୱାର୍ଡ ବହୁତ ଆୱାର୍ଡ ପାଇଛନ୍ତି ମଧ୍ୟ, କେତେ ଖୁସି ଲାଗେ ଯେତେବେଳେ ପ୍ରଥମ ଆୱାର୍ଡ ଗୋଟେ ମିଳିଥିଲା, କେତେ ଖୁସି ହେଇଥିଲେ ଆପଣ?
ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ସେତେବେଳେ ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା ଏବଂ ସେ ସମୟରେ ମୋର ଜୀବନରେ ଯେମିତି ଗୋଟେ ବଡ଼ ସଫଳତା ଥିଲା ସେଟାକୁ କରିବା ପାଇଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ସେଟା ପାଇସାରିଲା ପରେ ଆକ୍ଚୁଆଲି ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଭାବିନଥିଲୁ ଆମେ ଜଣେ ଅଧ୍ୟାପକ ହେବୁ କି ଜଣେ ଚିତ୍ରକର ହେବୁ। ଏ ଯେଉଁ ଯେମିତି ମ୍ୟାଡ଼ାମ୍ ଅଛନ୍ତି, ଗୋଟେ ଚାକିରି କରିଛନ୍ତି ଗୋଟେ ଅଫିସରେ, ଆମେ ସେମିତି ଭାବିନଥିଲୁ।
ଆଜ୍ଞା। ଆଜ୍ଞା।
ଆମେ ଭାବୁଥିଲୁ ଆମେ ପିକାସୋ ହେବୁ, ଆମେ ଭ୍ୟାନଗକ୍ ହେବୁ,
କେବଳ ଛବି ଆଙ୍କିବୁ।
ଆଚ୍ଛା।
ସବୁବେଳେ ଛବି ଆଙ୍କିବୁ।
ଆଜ୍ଞା।
ଆଜ୍ଞା।
କିନ୍ତୁ ସେତେବେଳେ ଆମେ ଭୁଲି ଯାଉଥିଲୁ ଯେ କେବଳ ଛବି ଆଙ୍କିଲେ ହେବନି, ନିଜର ପେଟ ବି ପୋଷିବା ପାଇଁ ପଡ଼ିବ।
ହୁଁ। ନିହାତି।
ଆଜ୍ଞା।
ନିହାତି, କେବଳ ଛବିରେ ପେଟ ପୁରିବନି।
ଛବିରେ ପେଟ ପୁରିବନି,
ଆଜ୍ଞା।
ଛବି ଆଙ୍କିବା ପାଇଁ ବି ପଇସା ଦରକାର ନା।
ଛବି
ପଇସା ଦରକାର।
ଆଜ୍ଞା।
ଆଜ୍ଞା।
ଆଙ୍କିବା ପାଇଁ ମଧ୍ୟ ପଇସା ଦରକାର।
ଆଚ୍ଛା।
ଏ ଗୋଟେ କଷ୍ଟଲି ପ୍ରଫେସନ୍ ଏଇଟା,
କ୍ୟାନଭାସ୍ ଦରକାର।
ଆଜ୍ଞା।
କାନଭାସ୍ ଦରକାର। ତେଣୁ ସମୟକ୍ରମେ ଏବଂ ସମୟର ଆହ୍ୱାନ କ୍ରମେ ସିଏ ସରକାରୀ ଚାକିରି କଲେ ଏବଂ ମୁଁ ଯଦିଓ ମୋର ପ୍ରାଥମିକ ଜୀବନ ଦିଲ୍ଲୀରେ ଗୋଟେ ଫ୍ରିଲାନ୍ସର ଆର୍ଟିଷ୍ଟ ହିସାବରେ କାମ କରୁଥିଲି, କିନ୍ତୁ ବିକେ କଲେଜରେ କିମ୍ବା ଏଇ ଓଡ଼ିଶାର କଳା ଶିକ୍ଷାରେ ମୋତେ ବେଶୀ ଇଣ୍ଟରେଷ୍ଟେଡ଼ ହେଲା, କାରଣ ସେଥିରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ଯେ ଜଣେ ଅଧ୍ୟାପକଙ୍କର ରିକ୍ରୁଟମେଣ୍ଟ ହେବାର ଅଛି।
ହୁଁ। ଆଜ୍ଞା।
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 ତେଣୁ ମୁଁ ସେଥିପାଇଁ ଆପ୍ଲାଏ କରିଥିଲି ଏବଂ ସୌଭାଗ୍ୟବଶତଃ ମୁଁ ସେଟା ପାଇଯାଇଥିଲି।
ସୌଭାଗ୍ୟବଶତଃ ମିଳିଯାଇଛି। ଓକେ ମ୍ୟାଡ଼ାମ, ଏଠି ଜାଣିବା ପାଇଁ ଚାହିଁବି, ସାର୍ ମଧ୍ୟ କାର୍ଯ୍ୟରତ ଅଛନ୍ତି, ଆପଣ ମଧ୍ୟ କାର୍ଯ୍ୟରତ ମହିଳା, କେମିତି କ'ଣ ଫ୍ୟାମିଲି ମ୍ୟାନେଜ କରନ୍ତି, କେମିତି ଟାଇମ୍ ଦିଅନ୍ତି?
ସେ ଆମେ 2 ଜଣ ମିଶିକି ଫ୍ୟାମିଲି ଦେଖୁ, କାମ କରୁ, ଆଉ ଛବି ଆଙ୍କୁ, ପିଲାମାନଙ୍କୁ ଦେଖୁ।
ଆଜ୍ଞା। ପିଲାମାନେ କ'ଣ କରନ୍ତି ମ୍ୟାଡ଼ାମ?
ପିଲାମାନେ ପୁଅ ଆଉ ଝିଅ।
ଆଜ୍ଞା।
ପୁଅ ସିଭିଲ୍ ଇଞ୍ଜିନିୟରିଂ କରିଛି ଆଉ ଝିଅ ଫ୍ୟାସନ୍ ଡିଜାଇନିଂ କରିଛି।
ଆଚ୍ଛା, ସିଏ ବି ଟିକେ ଟିକେ କଳା ଆଡ଼କୁ ଆକୃଷ୍ଟ ହେଇଛି।
ହଁ, ତାପରେ ପିଜି ପାଇଁ ପ୍ରିପେୟାର ହେଉଛି।
ଓକେ। ଆଜ୍ଞା।
ଆଚ୍ଛା, ତେବେ ପିଲାମାନଙ୍କ କଥା କହିଲେ, କ'ଣ କରୁଛନ୍ତି ପିଲାମାନେ, କେତେ ସପୋର୍ଟ କରନ୍ତି ଆପଣଙ୍କ କଳାକୁ ନେଇକି?
ଆଜ୍ଞା। ହଁ, ପିଲାମାନେ ତ ବହୁତ ସପୋର୍ଟ କରନ୍ତି।
ଆଜ୍ଞା।
ଆଉ ବସିକି ଏଇଟା ଭଲ ହେଇଛି ମାମା, ଏମିତି କର, ସେମିତି କର, ଏମିତିଆ ସବୁ।
ଆଚ୍ଛା।
ଆଉ ତାଙ୍କର ଆପ୍ରିସିଏସନ୍ଟା ଆମକୁ ଆହୁରି ଟିକେ ବହୁତ ଭଲ ଲାଗେ।
ନିହାତି।
ଆଉ ସେମିତି ସେଇ ଛବି ଆଙ୍କିବା ପାଇଁ ଇଣ୍ଟରେଷ୍ଟ ହଉ।
ଆଚ୍ଛା, ତେବେ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ଚାହିଁବି, ଆପଣ ଦୁଇ ଜଣ ହେଉଛନ୍ତି ଚିତ୍ରକର, ଆପଣ କଳାକୁ ଭଲ ପାଆନ୍ତି, କଳାକୁ ବହୁତ ପାଖରୁ ଦେଖିକି ଚିତ୍ର ଆଙ୍କନ୍ତି ଆପଣ। କେବେ ଏମିତି ହେଇଛି କି ମ୍ୟାଡାମଙ୍କର ଚିତ୍ରକୁ ଆପଣ କିଛି କମେଣ୍ଟ କରିଛନ୍ତି ଆଉ ସାର୍ଙ୍କର ଚିତ୍ରକୁ ଆପଣ କେବେ କମେଣ୍ଟ କରିଛନ୍ତି?
ସେଇଟା ତ ବହୁତ ହୁଏ।
ଏ ଗୋଟେ ଇନସିଡେନ୍ସ, ଫନି ଇନସିଡେଣ୍ଟ।
ନାଇଁ, କମେଣ୍ଟ ହେଲେ ହିଁ ସେଇଟା ରେକ୍ଟିଫାଏ ହୁଏ,
ଆଜ୍ଞା ଆଜ୍ଞା।
ନିହାତି ନିହାତି।
ଛବିଟା ଆଉ ଟିକେ ନିଖାର ଆସେ।
ଯଦି ସେମିତି କିଛି ସ୍ମୃତି ଅଛି ଆମ ସହିତ ସେୟାର କରିପାରିବେ।
ହଁ, ସେମିତି
ଏଇଟା ସାର୍ ସେୟାର କରିବେ, ସାର୍ ବେଷ୍ଟ କରିପାରିବେ।
ହଁ, ଆକ୍ଚୁଆଲି ଆମେ ମ୍ୟାଡ଼ାମ୍ ଆକ୍ଚୁଆଲି କ'ଣ କି ସିଏ ଯେହେତୁ ଚିତ୍ରକର ହିସାବରେ ଅଛନ୍ତି, କିନ୍ତୁ ଆମେ ଯେହେତୁ କଲେଜରେ ଅଛୁ,
ଆଜ୍ଞା
ନିହାତି
ଆଜ୍ଞା
ଆମେ ପିଲାଙ୍କର ସବୁବେଳେ ଭୁଲ ଦେଖୁ,
ଆଜ୍ଞା।
ଆଜ୍ଞା, ନିହାତି।
କାରଣ ତାକୁ ରେକ୍ଟିଫାଏ କରିବାକୁ ହେଲେ ତାଙ୍କୁ ଭୁଲ ଦେଖିବା ପାଇଁ ପଡ଼େ।
ହୁଁ
ହୁଁ।
ତ ସେଥିପାଇଁ ମୁଁ ତାଙ୍କ ଛବିରେ ସବୁବେଳେ ଭୁଲ ଦେଖେ
ହୁଁ ହୁଁ।
ଆଚ୍ଛା
ଏବଂ ସେ ୟା ଭିତରେ କନଫ୍ଲିକ୍ଟ ହେଇନି ଯେ ସେ କେବେ କହିନାହାନ୍ତି ତମେ ମୋ ଚିତ୍ରକୁ ପସନ୍ଦ କରୁନ କି ଏମିତି କରୁନ।
ଆଚ୍ଛା। ଆଜ୍ଞା ଆଜ୍ଞା
ସେ ବରଂ ସେଟାକୁ ଆପ୍ରିସିଏଟ୍ କରନ୍ତି ଯେ ତମର ଏଇଟାକୁ ମୁଁ ଗ୍ରହଣ କରିବି, ମୋର ଯେଉଁ ସଜେସନଟାକୁ ସେ ଗ୍ରହଣ କରନ୍ତି।
ଆଚ୍ଛା।
ହୁଁ
ଆଜ୍ଞା
ତେଣୁ ଆଉ ବିଶେଷ କରିକି ମୋ ପେଣ୍ଟିଂରେ ସିଏ ଯାହା କହନ୍ତି ଯେ ତମକୁ ପେଣ୍ଟିଂରେ ଏଇଆ ହେବା ଦରକାର,
ହୁଁ ହୁଁ।
ଆଜ୍ଞା।
ହଁ, ଆଉ ମୁଁ ସେଟାକୁ ଚେଷ୍ଟା କରେ ତାକୁ କରିବା ପାଇଁ।
ଆଚ୍ଛା।
ଓକେ ଓକେ ଓକେ।
କାରଣ ଗୋଟେ ଲିମିଟେସନ୍ ଥାଏ, ଯଦି ଜଣେ ଚାହିଁବ ଗୋଟେ ପେଣ୍ଟିଂରେ ଏମିତି ହେବା ଦରକାର, ସେମିତି ହୁଏତ ନ ହୋଇପାରେ, କାରଣ ସେଥିରେ ସବୁ ଟେକ୍ନୋଲୋଜି ଥାଏ ପେଣ୍ଟିଂ କରିବାରେ, ଅଭ୍ୟାସଗତ ଟେକ୍ନୋଲୋଜି, ଯେଉଁଥିରେ କି ଆପଣଙ୍କୁ ଯଦି ମୁଁ କହିଦେବି ଆପଣ ବି କରିପାରିବେ, ସେତିକି ଆପଣଙ୍କୁ ସେତିକି ସମୟ ଲାଗିବ ଯେତିକି ସମୟ ମୁଁ ଅଭ୍ୟାସ କରିଆସିଛି।
ହୁଁ ହୁଁ। ଆଜ୍ଞା, ନିହାତି। ହୁଁ।
ଆଜ୍ଞା
ସାର୍, ଆମେ ଯେମିତିକି ଜାଣିଛୁ କି ଆପଣ ଲ୍ୟାଣ୍ଡସ୍କେପ୍ ଉପରେ ପେଣ୍ଟିଂ କରନ୍ତି, ସେ ଭାବନାକୁ ଛାଡ଼ିଦେଲେ ଆଉ କାହା ଉପରେ ଇଚ୍ଛା ଅଛି କରିବା ପାଇଁ ଏପର୍ଯ୍ୟନ୍ତ?
ମୁଁ ପୋର୍ଟ୍ରେଟ୍ କରେ, ମୋ ବାପା ମାଆଙ୍କର, ମୋ ଜେଜେବାପାଙ୍କର ମୁଁ ପୋର୍ଟ୍ରେଟ୍ କରିଛି।
ଓକେ। ହୁଁ
ତାପରେ ଇଲାଷ୍ଟ୍ରେସନ୍ କରେ, ତାପରେ ବିଭିନ୍ନ ପ୍ରକାର ସୋସିଆଲ ଇସ୍ୟୁରେ,
ହୁଁ ହୁଁ।
ଆଜ୍ଞା।
ଯେମିତି ମୋର ଗୋଟେ ଛବି ଅଛି ଗାନ୍ଧିଜୀଙ୍କର ସ୍ୱପ୍ନ।
ଓକେ।
ଆଚ୍ଛା।
ତ ଗାନ୍ଧିଜୀଙ୍କର ସ୍ୱପ୍ନ କ'ଣ ଥିଲା ଏବଂ ସେଇଟା କେତେ ସାକାର ହେଇଛି, ସେଥିପାଇଁ ମୋର ଗୋଟେ ଛବି ଅଛି।
ହୁଁ
ସେଥିରେ ମୁଁ ମଧ୍ୟ ଦେଖେଇଛି ଯେ ଗାନ୍ଧୀ ଯେଉଁଟା ଭାବିଥିଲେ ପରବର୍ତ୍ତୀ ସମୟର ରାଜନୈତିକ ଲୋକ ତାକୁ ସାକାର କରିପାରିଲେନି, ଏବଂ
ହୁଁ। ଆଚ୍ଛା
ଆଜ୍ଞା
ସେଇଟା ମୁଁ ଚିତ୍ରରେ ଦେଖେଇଛି।
ଆଚ୍ଛା।
ଏଭଳି ଭାବନା କେତେବେଳେ ମନ ଭିତରେ ଆସେ ଏବଂ ତାପରେ ମଧ୍ୟ ମୁଁ ଚିତ୍ର ବି ପ୍ରକାଶ କରେ।
ନିଜ ଭାବନାକୁ ଚିତ୍ର ଦ୍ୱାରା ପ୍ରତିଫଳିତ କରନ୍ତି।
ଏଇ ଯେଉଁ ସୋସିଆଲ ଇସ୍ୟୁ ଗୁଡ଼ା, ଯେମିତି ଥରେ ଗୋଟେ ଜଗନ୍ନାଥଙ୍କର ନବକଳେବର ହେଇଥିଲା,
ଆଜ୍ଞା।
ଆଜ୍ଞା
ତ ଆମକୁ କୁହାଗଲା ତାକୁ ନବକଳେବର ଉପରେ ଛବି କରିବା ପାଇଁ।
ହୁଁ
ମୁଁ ସେଥିରେ ଗୋଟେ ଛବିଟେ କରିଥିଲି, ଯେଉଁଟାକି ପୁରୀ ଗୋଟେ ମହାଦ୍ରୁମ
ହୁଁ ହୁଁ।
ଆଜ୍ଞା।
ଏବଂ ସେ ଦ୍ରୁମ ଭିତରେ ଭଗବାନ ଜଗନ୍ନାଥ ରୂପରେ ସେଠି ଆସନ୍ତି। ସେ ଗୋଟେ ଛବି ମୁଁ କରିଥିଲି, ସେ ସବୁ ମଧ୍ୟ ପୌରାଣିକ କଥାବସ୍ତୁ ଉପରେ।
ଆଜ୍ଞା।
ଆଚ୍ଛା।
ଖୁବ୍ ସୁନ୍ଦର ସାର୍। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଗୋଟେ ଚିତ୍ରକୁ ମନ ଭିତରେ ଭାବିବା ଆଉ ତାକୁ ଗୋଟେ ଛବିର ରୂପ ଦେବା, ଏଟା କେତେ ସମୟ ଲାଗେ ପ୍ରକୃତରେ?
ତେବେ
ସେଟା ବହୁତ ସମୟ ଲାଗେ, ଦୀର୍ଘ ସମୟ ଧରି ଭାବିବାକୁ ପଡ଼େ।
ଆଚ୍ଛା।
ଆଜ୍ଞା
ଚିତ୍ର କରିବା ପାଇଁ ବେଶୀ ସମୟ ଲାଗେନି,
ଭାବିବା ଭାବନାରେ ବେଶୀ ସମୟ ଯାଏ।
ଭାବିବା ବେଶୀ
ଭାବିବାକୁ ବେଶୀ ସମୟ ଲାଗେ।
ଓକେ।
ଭାବିବି
ତ ପ୍ରକୃତରେ ଆପଣଙ୍କ ମନ ଭିତରେ ଭାବନାଟା ଆସିବାଟା ହେଉଛି ବଡ଼ କଥା।
ହୁଁ ହୁଁ
ଆଜ୍ଞା
ଚିତ୍ର କରିବାଟା ବଡ଼ କଥା ନୁହେଁ। ଚିତ୍ର କରିବାର ଅଭ୍ୟାସଟା କେବଳ ଆପଣଙ୍କର ଷ୍ଟୁଡେଣ୍ଟ ସମୟରେ ଯେତିକି ଆପଣ ଅଭ୍ୟାସ କରିଥାନ୍ତି,
ଆଜ୍ଞା
ହୁଁ।
ସେ ଅଭ୍ୟାସ ଅନୁପାତରେ ଚିତ୍ର ଆପଣ କରିପାରନ୍ତି।
ଆଜ୍ଞା
କିନ୍ତୁ ମନ ଭିତରେ ଭାବିବାକୁ ପଡ଼ିବ ବହୁତ ସମୟ, କାରଣ ଯେଉଁଟା ଭାବିବେ ସେଇଟା ଠିକ୍ ଭାବିବେ କି ନାହିଁ, ସେଇଟା ହେଇଛି କି ନାହିଁ, ତା ଦେହରେ ହିଷ୍ଟ୍ରି ଜଡ଼ିତ ଅଛି।
ନିହାତି
ମୁଁ ଗୋଟେ ଯେମିତି ଗୋଟେ ମୁଁ ଆପଣଙ୍କୁ ଯେମିତି କହିଲି, ମହାଦ୍ରୁମ ଆସିକି ପୁରୀ ସମୁଦ୍ର କୂଳରେ ଲାଗିଲା ଏବଂ ସେଥିରେ ଜଗନ୍ନାଥଙ୍କର ମୂର୍ତ୍ତି ଗଢ଼ା ହେଲା।
ନିହାତି। ହୁଁ।
ତ ଏଇ ଜିନିଷଟା ମଧ୍ୟ ଆପଣଙ୍କ ଧାରଣା ଥିବା ଦରକାର,
ନିହାତି।
ଆଜ୍ଞା।
ଆପଣ ଇତିହାସ ବି ଜାଣିଥିବା ଦରକାର,
ଜାଣିଥିବା
ଓକେ।
ତାହେଲେ ଆପଣ ସେ ଜିନିଷଟାକୁ ଠିକ୍ ଭାବରେ କରିପାରିବେ। ଏବଂ ସେଇ ଯେଉଁ ଜିନିଷଟା ଧାରଣା, ଇତିହାସ, ଏସବୁ ଜିନିଷ ମନ ଭିତରେ ପ୍ରଭାବ ପଡ଼େ, ତାକୁ ରୂପ ଦେବା ପାଇଁ ତାପରେ ପ୍ରଥମେ ଆମେ ସ୍କେଚ୍ କରୁ।
ହୁଁ।
ଆଜ୍ଞା
ଓକେ।
ପ୍ରଥମେ ଆମେ ତାକୁ କନସେପଚୁଆଲ ନେବା ପାଇଁ ଆମେ ତାକୁ କାଗଜରେ କରୁ,
ଆଜ୍ଞା।
ଆଜ୍ଞା।
ଇଲଷ୍ଟ୍ରେଟ୍ କରୁ, ତାପରେ ପୁଣି କାନଭାସରେ।
ଆଚ୍ଛା।
ହୁଁ
ତେବେ ସାର୍ ଯେମିତି କହୁଥିଲେ କି ପୂର୍ବରୁ କହୁଥିଲେ କି ସେତେବେଳେ ଏତେ ଫାସିଲିଟି ନଥିଲା, ଏବେ ପିଲାଙ୍କ ହାତରେ ହାତ ପାପୁଲିରେ ଅଛି ଯଦି ଦେଖିବା ଆମେ, ତେବେ ସେତେବେଳେ କ'ଣ ଫାସିଲିଟି ଆଉ ଏବେ ଭିତରେ କ'ଣ ଫାସିଲିଟି ରହିଛି?
ସେତେବେଳେ ଦେଖୁ ଆମେ ଯଦି ଆମର ଗୋଟେ ଖବରକାଗଜରେ ନାଁଟା ବାହାରି ଯାଉଥିଲା,
ଆଜ୍ଞା
ହୁଁ।
ସେଟାକୁ ଆମେ ସାଇତିକି ରଖୁଥିଲୁ।
ବହୁତ ଖୁସି ଲାଗେ ସେ ସମୟ।
ହଁ,
ଆଜ୍ଞା।
ଆଜ୍ଞା।
ଏବଂ ଆମ ବାପା ମା ବି ବହୁତ ଖୁସି ହେଉଥିଲେ, ମୋ ପୁଅର ନାଁ ମାନେ ଖବରକାଗଜରେ ବାହାରିଛି।
ନିହାତି।
ଆଚ୍ଛା।
ମୋ ବାପା ତ ବହୁତ ଖୁସି ହେଇଯାଆନ୍ତି, ତାଙ୍କ ସାଙ୍ଗମାନଙ୍କୁ ଦେଖାନ୍ତି।
ହୁଁ
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ କିନ୍ତୁ ସେଇଆ ନାହିଁ। ବର୍ତ୍ତମାନ ତ ସୋସିଆଲ ମିଡ଼ିଆରେ ଆଜି ଗୋଟେ ଘଟଣା ହେଲା, କାଲି ସକାଳୁ ସୋସିଆଲ ମିଡ଼ିଆରେ ଏତେ ସେମାନେ ଲାଇକ୍ ମାନେ କମେଣ୍ଟ ଇଏ କରୁଛନ୍ତି,
ସାଙ୍ଗେ।
ହୁଁ।
ସେଥିରେ ଆଉ ତ ତୁଳନା ନାହିଁ, ସ୍ପ୍ରେଡ୍ ହେଇଯାଉଛି।
ସାଙ୍ଗେ ସାଙ୍ଗେ ସ୍ପ୍ରେଡ୍ ବି ହେଇଯାଉଛି ଗୋଟେ ଟାଇପ୍ର। ଓକେ।
ଏବଂ ସେ ଯେଉଁ ଫ୍ୟାସିଲିଟିଟା ତାଙ୍କୁ କେଉଁଠି ନା କେଉଁଠି ଗୋଟେ ସୁଯୋଗ ଅଛି। ଆଉ ଗୋଟେ କଥା, ଆମର ଅପରଚୁନିଟି ବି ନଥିଲା।
ହୁଁ।
ହୁଁ।
ବର୍ତ୍ତମାନ ଯେତିକି ଅପରଚୁନିଟି ଅଛି,
ନିହାତି।
ଆଜ୍ଞା।
ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ଜାଗାରେ
ସେତେବେଳେ ତ ଆମେ ଏକ୍ଜିବିସନ୍ କଲେ ହିଁ ଆମର ଛବି ଦେଖୁଥିଲେ।
ଆଜ୍ଞା।
ଦେଖୁଥିଲେ,
ନିଜର ଟ୍ୟାଲେଣ୍ଟ ଶୋ ପାଇଁ ବର୍ତ୍ତମାନ ପ୍ଲାଟଫର୍ମ ବି ମିଳିଗଲାଣି ବହୁତ
ହଁ,
ବହୁତ ପ୍ଲାଟଫର୍ମ ହେଇଯାଇଛି।
ସାରା। ନିହାତି।
ଏବଂ ଇଣ୍ଟରେଷ୍ଟିଂ କଥା ହେଉଛି ଷ୍ଟୁଡେଣ୍ଟ ମାନେ, ବିଶେଷ କରି ଚିତ୍ରକର ମାନେ, ସେମାନଙ୍କର ଫେସବୁକ୍ ୟୁଜ୍ କରିକି ସେମାନେ ତାଙ୍କର ବୃତ୍ତିକୁ ଆଗେଇ ନେଇଛନ୍ତି।
ଆଜ୍ଞା।
ହୁଁ।
ଅଧିକାଂଶ ଚିତ୍ର ଗୋଟେ ଚିତ୍ର କରିବେ ଏବଂ ତାକୁ ଫେସବୁକ୍ରେ ଏବଂ ତାକୁ ଇନଷ୍ଟାଗ୍ରାମରେ କିମ୍ବା ହ୍ୱାଟ୍ସଆପ୍ରେ ତାକୁ ଗ୍ରୁପ୍ରେ ପ୍ରଚାର କରିବେ। ସେ ଗ୍ରୁପ୍ରେ ଥିବା ଲୋକମାନେ ସେମାନଙ୍କୁ କଣ୍ଟାକ୍ଟ କରିକି ତାଙ୍କର ମଧ୍ୟ ସେ ଛବି ତ କ୍ରୟ ବିକ୍ରୟ କରିପାରୁଛନ୍ତି,
ଆଜ୍ଞା।
ଆଚ୍ଛା।
ଯେଉଁଟାକି ଆମ ପାଖରେ ସେ ସୁଯୋଗ ନଥିଲା।
ନିହାତି ଭାବରେ।
ଆମେ କ'ଣ କରୁଥିଲୁ, ଆମେ ସବୁ ବାନ୍ଧୁଥିଲୁ, ମାନେ ଗୋଟେ ତାକୁ ରୋଲ୍ କରିକିରି
ହୁଁ।
ଆଜ୍ଞା।
ହୁଁ।
ସବୁ ମାନେ ଲୋକଙ୍କ ପାଖକୁ ନେଇକି ଯାଉଥିଲୁ, ଯେ
ଆଚ୍ଛା।
ନିଜେ ନେଇକି ପହଞ୍ଚଉଥିଲେ।
ନିଜେ ନେଇକି ପହଞ୍ଚୁଥିଲୁ।
ଆଜ୍ଞା।
ହଁ, ସେତେବେଳେ ସାଧନ ବି ନଥିଲା, ଆମ ସାଇକେଲ ଥିଲା, ନହେଲେ ଟାଉନ୍ ବସ୍ ସିଷ୍ଟମ୍ ଥିଲା ଏବଂ ଦ୍ୟାଟ୍ ପୁଣି ଗୋଟିଏ ରୁଟ୍ରେ
ହୁଁ।
ଆଜ୍ଞା।
ଆମେ ଯାଇ ପହଞ୍ଚୁଥିଲୁ। ସେ ଯଦି ପସନ୍ଦ କଲା, ସେଥିରୁ ଧର 20ଟା ଛବି ନେଇକି ଯିବୁ, ସିଏ ପସନ୍ଦ କରିବ ଗୋଟେ ଦୁଇଟା, ଏବଂ ସେ ଯାହା ନୋମିନାଲ୍ ପ୍ରାଇସ୍ ଦେଉଥିଲା ତାକୁ ଧରିକି ଆସୁଥିଲୁ।
ହୁଁ।
ଆଜ୍ଞା।
ମୁଁ କହିପାରିବା ଗୋଟେ ଟାଇମ୍ ଟାଇପ୍ ଅଫ୍, କିନ୍ତୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡୁଥିଲା ସେ ଟାଇମ୍ରେ।
ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା।
ଆଜ୍ଞା।
ଏବେ କିଛି ନାହିଁ, ଏବେ ସବୁ ସୋସିଆଲ ମିଡ଼ିଆରେ ଏତେ ହେଲାଣି, ଆମେ ଜାଣିପାରୁଛୁ ଯେ କେଉଁ କେଉଁ ପିଲାଙ୍କର ଭଲ କାମ ହେଉଛି।
ହୁଁ। ଓକେ।
ଆଚ୍ଛା।
ତେଣୁ ସେମାନେ ଆମେ ଚିତ୍ର ଯିଏ କ୍ରୟ କରୁଛନ୍ତି, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ଡାଇରେକ୍ଟ କଣ୍ଟାକ୍ଟ ହେଇଯାଉଛି।
ଆଜ୍ଞା। ହୁଁ।
ଆଚ୍ଛା।
ତା ସହିତ ଚିତ୍ର ବ୍ୟତୀତ ଯେଉଁ ଭୁବନେଶ୍ୱର ବ୍ୟତୀତ ସାରା ଓଡ଼ିଶାରେ
ହୁଁ।
ଆଜ୍ଞା।
ବିଭିନ୍ନ ପ୍ରକାର ଚିତ୍ରର ମାହୋଲ କ୍ରିଏଟ୍ ହେଉଛି।
ହୁଁ।
ଆପଣଙ୍କର ଆଜିକାଲି ଦେଖନ୍ତୁ ଅପରଚୁନିଟି ବଢ଼ିଯାଇଛି।
ଅପରଚ୍ୟୁନିଟି ବଢ଼ିଛି।
ଗୋଟେ ବାଥରୁମ୍, ଗୋଟେ ଆପଣଙ୍କର ବାର୍ଥଡେ ପାର୍ଟିରେ ମଧ୍ୟ
ନିହାତି ନିହାତି। ହୁଁ।
ଆଜ୍ଞା।
ଚିତ୍ରର ଆବଶ୍ୟକତା ରହୁଛି,
ହୁଁ।
ଆଜ୍ଞା।
ନିହାତି।
ଏବଂ ବାହାଘରରେ ମଧ୍ୟ ଚିତ୍ରର ଆବଶ୍ୟକତା ରହୁଛି ବିଭିନ୍ନ ପ୍ରକାର, ଏବଂ ସେଥିରେ ସେମାନେ ଏନଗେଜ୍ ହେଉଛନ୍ତି, ବିଭିନ୍ନ ପ୍ରକାର
ଆଜ୍ଞା।
ନିହାତି।
ଏନଗେଜ୍ ହେଉଛନ୍ତି।
ବର୍ତ୍ତମାନ ସମୟରେ ନା ଆଉ ସେ ସାଇକେଲର ଦରକାର ପଡୁଛି, ନା କାହାକୁ ବାନ୍ଧିକି ପହଞ୍ଚିବାକୁ ବି ଦରକାର ପଡୁଛି।
ନା, ଏବେ ଷ୍ଟୁଡେଣ୍ଟ ସମୟରେ ଲୋକ ମାନେ ଗାଡ଼ି ଚଢ଼ିକି ଆସୁଛନ୍ତି, କଲେଜକୁ ଆସୁଛନ୍ତି,
ଡିଜିଟାଲ ପ୍ଲାଟଫର୍ମରେ ମିଳିଯାଉଛି
ହଁ,
ସେ ପ୍ଲାଟଫର୍ମ ବି ମିଳିଯାଉଛି ଏବଂ ରୋଜଗାର କରିବା ପାଇଁ ସମୟ ମିଳିଯାଉଛି।
ସବୁ ଜିନିଷ। ଆଜ୍ଞା।
ନିହାତି।
କିନ୍ତୁ ଗୋଟିଏ କଥା, ଯିଏ ଭଲ ଚିତ୍ର କରିବ ସେ ଅପରଚୁନିଟି ପାଇବ।
ଆଜ୍ଞା, ସାଧନା
ଓକେ।
ସାଧନା ଦରକାର।
ଦରକାର, ଯୋଉଟା ସାଧନା କରିଛନ୍ତି ଆପଣ।
ଏମିତି କିଛି ଆର୍ଟ କଲେଜରେ ପଢ଼ିଲେ ଯେ ଆପଣ ଚିତ୍ର ହେଇଯିବେ ସେ କଥା ନୁହେଁ।
ଆଜ୍ଞା, ସେଥିପାଇଁ ଷ୍ଟ୍ରଗଲ୍।
ତେଣୁ ଆପଣଙ୍କୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ଆପଣଙ୍କର ଚିତ୍ରଟାକୁ ସେମିତି ଗୋଟେ ସ୍ତରକୁ ନେବା ପାଇଁ ପଡ଼ିବ, ତାହେଲେ ସେଇଟା ଆପ୍ରିସିଏସନେବଲ୍ ହେବ।
ହୁଁ। ଓକେ।
ଯେମିତି କହୁଥିଲେ ଆପଣ ସାଧନା ମଧ୍ୟ କରିଛନ୍ତି, ତାହେଲେ ଆମେ ଚାହିଁବୁ ଆମ ଟିଭି ଜରିଆରେ ବି ଆପଣମାନେ ଯେଉଁମାନେ ନୂଆ ଚିତ୍ର କରିବାକୁ ଚାହୁଁଛନ୍ତି ବା ଶିଖିବା ପାଇଁ ଚାହୁଁଛନ୍ତି, କ'ଣ ଦରକାର, କ'ଣ ସେ ଗୋଟେ ଭଲ ଶିଳ୍ପୀ ବା ଚିତ୍ରକାର ହେଇପାରିବେ ଯେମିତି?
ସାର୍ ଯେମିତି କହୁଥିଲେ ଷ୍ଟ୍ରଗଲ୍।
ନର୍ମାଲି ହୁଏ କ'ଣ ଯେ ଆମ ଭିତରେ ସାମାନ୍ୟତମ ଯେଉଁ ଅନ୍ତର୍ନିହିତ ଗୁଣ, ଯେଉଁ ସୌନ୍ଦର୍ଯ୍ୟବୋଧର ଅନ୍ତର୍ନିହିତ ଗୁଣଟା ରହିବା ଦରକାର।
ହୁଁ।
ଆଜ୍ଞା।
ନିହାତି।
କାରଣ ଜଣେ ଇଞ୍ଜିନିୟର ହେଇପାରିବ, ଜଣେ ଡକ୍ଟର ହେଇପାରିବ,
ଆଜ୍ଞା।
ହୁଁ।
ଜଣେ ପ୍ରଫେସର ହେଇପାରିବ ସୋସିଓଲୋଜିର କିମ୍ବା ସାଇନ୍ସର, ଜଣେ ସାଇଣ୍ଟିଷ୍ଟ ହେଇପାରିବ।
ହୁଁ।
କିନ୍ତୁ ସଙ୍ଗୀତକାର ହଉ କିମ୍ବା ଚିତ୍ରକର ହଉ,
ଆଜ୍ଞା।
ଆଜ୍ଞା।
ଏମାନଙ୍କର ଗୋଟେ ଯେଉଁଟା କହନ୍ତି ଈଶ୍ୱର ଦତ୍ତ ଜିନିଷ ରହିବା ପାଇଁ ପଡ଼ିବ, କିଛି ନା କିଛି ରହିବାକୁ ପଡ଼ିବ, ଏବଂ ସେଇ ଜିନିଷଟା ତାକୁ ଚିତ୍ରକର ହେବା ପାଇଁ ଆଗକୁ ବଢ଼ିବ।
ନିହାତି ନିହାତି।
ଏବଂ ଯେଉଁ ବହୁତ ଲୋକଙ୍କ ପାଖରେ ଅଛି, ଆପଣମାନଙ୍କ ପାଖରେ ଥିବ ଚିତ୍ରକର, ସମସ୍ତଙ୍କ ମନ ଭିତରେ ଅଛି, କିନ୍ତୁ
ନିହାତି ଭାବରେ। ନିହାତି।
ଆଉ ଚିତ୍ର ଗୋଟେ ମାଧ୍ୟମ, ସେଇଟା ମାନେ ମନ ଭିତରେ ଥିଲେ ବହୁତ ଗୁଡ଼ିଏ କଥା ମନେ ରଖି
ସେଟାକୁ ସେ
ହୁଁ।
ଆଜ୍ଞା।
ହେଇଯିବ, ଆଉ କନସେନ୍ଟ୍ରେଟ୍ ଆସିବ।
ଚିତ୍ର ବି ଗୋଟେ ସେଭଳିଆ ଗୋଟେ ମାଧ୍ୟମ,
ଆଜ୍ଞା।
ଆଉ ଜଣେ ଚିତ୍ର ପ୍ରତି ଆଗ୍ରହ ହେଲେ
ସେଭଳିଆ ମାଧ୍ୟମ
ହୁଁ।
ତାର ଘର ସଜେଇବା, ଇଏ ପ୍ରତ୍ୟେକ କ୍ଷେତ୍ରରେ ସିଏ ମାନେ ସଜେଇବା ଜିନିଷଟାକୁ ଆପଣେଇ ନେବ।
ଅଟୋମେଟିକ୍ ସେଟା ପଳେଇ ଆସିବ।
କରିପାରିବ।
ଆଜ୍ଞା।
ସେଇ ଜିନିଷ ଦରକାର ପିଲାମାନଙ୍କର, ଯେଉଁମାନେ ଚିତ୍ରକର ହେବା ପାଇଁ ଚାହୁଁଛନ୍ତି।
ହୁଁ। ହୁଁ।
ସେତିକି ଥିଲେ ଆର୍ଟ କଲେଜରେ ଆମର ସେମିତି ନମ୍ବରରେ ଆଡ଼ମିସନ୍ ହୁଏନି।
ହୁଁ।
ଆଜ୍ଞା।
ଆର୍ଟ କଲେଜରେ ସ୍ୱତନ୍ତ୍ର ଗୋଟେ ପରୀକ୍ଷା ହୁଏ, ଏ କେଉଁ ଯୁଗରୁ ଅଛି,
ଆଜ୍ଞା। ହୁଁ।
ଆଚ୍ଛା।
ଯେବେ ଆର୍ଟ କଲେଜ ହେଲାଣି ସେ ସମୟରୁ ଆମର ପିଲାମାନଙ୍କୁ ପରୀକ୍ଷା କରାଯାଏ, ପ୍ରାକ୍ଟିକାଲ ଏବଂ ଥିଓରି ଦୁଇଟାଙ୍କୁ ପରୀକ୍ଷା କରାଯାଏ ଏବଂ ସେଥିରେ ତାକୁ ଆପ୍ଟିଚ୍ୟୁଡ଼ ଟେଷ୍ଟ କହନ୍ତି।
ଓକେ।
ସେ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଲେ ଯାଇକି ପିଲାମାନଙ୍କୁ ଆଡ଼ମିସନ୍ ମିଳେ। ନମ୍ବର ନାହିଁ, ସେ ଯେତେ ଅଧିକା ନମ୍ବର ଆସିଥାଉ, +2ରେ ପାସ୍ କଲା ପରେ ଆମର କଲେଜରେ ଆଡ଼ମିସନ୍ କରନ୍ତି।
ଆଜ୍ଞା।
ଆଜ୍ଞା।
+2ରେ କେତେ ନମ୍ବର ରଖିଛନ୍ତି ସେଇଟା ଡଜ୍ not matter, ଆପଣ ଚିତ୍ର ଭଲ କରିପାରୁଛନ୍ତି ନାହିଁ ସେଇଟା ହେଉଛି ଆମେମାନଙ୍କର।
ଆଜ୍ଞା।
ଆଉ ଯଦି ତା ସହିତ ଭଲ ମାର୍କ ରଖିଲେ ଏବଂ ଭଲ ଚିତ୍ର କଲେ ତାହେଲେ।
ନିହାତି ଭାବରେ। ଦର୍ଶକ ବନ୍ଧୁ, ଆମେ ଯେମିତିକି କଳା ସମ୍ବନ୍ଧରେ କଥା ହେଉଥିଲେ ଏବଂ କଳାକୁ ଭଲ ପାଉଥିବା ଦୁଇଟି ବ୍ୟକ୍ତିତ୍ୱ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ବି ଆମେ କଥା ହେଉଥିଲେ। ତେବେ ପୁଣି ଥରେ ଫେରିବି ସାର୍ ଆପଣଙ୍କ ପାଖକୁ। ସାର୍, ଯେମିତିକି ବ୍ରେକ୍ ପୂର୍ବରୁ ଆମେ କଥା ହେଉଥିଲେ, ଅନେକ ଗୁଡ଼ିଏ ପିଲାଙ୍କୁ ଆପଣ ଶିକ୍ଷା ଦେଉଛନ୍ତି ଏଇ କଳା ସମ୍ବନ୍ଧରେ, ଅନେକ ଗୁଡ଼ିଏ ପିଲା ମଧ୍ୟ ଆଡ଼ମିସନ୍ ନେଉଛନ୍ତି। ତେବେ ସେତେବେଳେ ଯେମିତି ଆପଣଙ୍କ ସମୟରେ ଦେଖୁଥିଲେ, କଳା ପ୍ରତି ଆଗ୍ରହ ଦେଖୁଥିଲେ ବା ସେତେବେଳେ ଯେତିକି ଡେଡିକେସନ୍ ଥିଲା, ଆଜିକା ଯୁବପିଢ଼ି ପାଖରେ କେତେ ଦେଖୁଛନ୍ତି ସାର୍ ସେଇ ଡେଡିକେସନ୍?
ଆଜିକାଲି ପିଲାଙ୍କ ଭିତରେ କ୍ୟାରିୟରିଷ୍ଟିକ୍ ହେବାର ସୁଯୋଗ ବହୁତ ଆସିଛି ଏବଂ ପିଲା କ୍ୟାରିୟରିଷ୍ଟ ହେବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ଆର୍ଟ କଲେଜକୁ ବହୁତ ପିଲା ଆସୁଛନ୍ତି ଆଡ଼ମିସନ୍ ନେବା ପାଇଁ, କିନ୍ତୁ ଆମ ସମୟରେ ଯେଉଁ ପିଲାଙ୍କର ଯେମିତି ଜିଦ୍ ଥିଲା,
ହୁଁ।
ଆଜ୍ଞା।
ସେ ଜିଦ୍ ମୁଁ ସେ ପିଲାଙ୍କ ପାଖରେ କାହିଁ ଦେଖୁନି ଆଜିକାଲି।
ଆଜ୍ଞା।
କୋଉଠି ନା କୋଉଠି ଲ୍ୟାକ୍ ହେଉଛି ସେଗୁଡ଼ା।
ହଁ, କାରଣ ପିଲାଙ୍କ ଭିତରେ ମୁଁ ଆର୍ଟ କଲେଜରେ ପଢ଼ିବା ପାଇଁ 4 ବର୍ଷ ଅପେକ୍ଷା କରିଥିଲି।
ହୁଁ।
ମୁଁ ମ୍ୟାଟ୍ରିକ୍ ସମୟରୁ, ମ୍ୟାଟ୍ରିକ୍ ପାସ୍ କଲା ପରେ ଯେତେବେଳେ ପ୍ରଥମେ ଆମେ ଆମ ସମୟରେ ମ୍ୟାଟ୍ରିକ୍ ପରେ ଆର୍ଟ କଲେଜରେ 5 ବର୍ଷ ପଢ଼ିବାକୁ ପଡ଼ୁଥିଲା,
ଆଜ୍ଞା।
ଆଜ୍ଞା।
ଏବେ +2 ପରେ 4 ବର୍ଷ ପଢ଼ିବାକୁ ପଡ଼ୁଛି। ମୁଁ ମ୍ୟାଟ୍ରିକ୍ ପରଠୁ ମୁଁ ଚେଷ୍ଟା କଲି ମୁଁ ଆର୍ଟ କଲେଜରେ ପଢ଼ିବି ଏବଂ ମୋତେ ମୋର ଇଣ୍ଟରମିଡ଼ିଏଟ୍ର 2 ବର୍ଷ ପରେ ଯାଇକି ମୋତେ ଆର୍ଟ କଲେଜରେ
ହୁଁ। ଆଜ୍ଞା।
ଆଚ୍ଛା।
ସୁଯୋଗ ମିଳିଲା, ଓକେ।
ସୁଯୋଗ ମିଳିଲା। ଏବେ ସେ ପ୍ୟାସନ୍ ନାହିଁ, ଏବେ ପିଲା ଏତେ ଧୈର୍ଯ୍ୟ ନାହିଁ, ଆର୍ଟ କଲେଜରେ ହେଲା ନହେଲା ନାହିଁ, ଆମେ ଆମକୁ ବାଜିବ।
ହୁଁ। ଆଉ କୋଉ ପ୍ରଫେସନ ବାଛିଲେ?
ସେ ଜୁନୁନ ଦେଖାଯାଉନି।
ହୁଁ।
ହଁ, କିନ୍ତୁ ଆମକୁ ଲାଗୁଥିଲା ଯେ କେବଳ ମୁଁ ହିଁ ଆର୍ଟ କଲେଜରେ ପଢ଼ିବା ପାଇଁ, ମୁଁ ଚିତ୍ରକର ହେବା ପାଇଁ ମୁଁ ଜନ୍ମ ହେଇଛି, ମୋ ଦ୍ୱାରା ଆଉ ତାର କିଛି ହେବ ନାହିଁ।
ହୁଁ।
ପିଲାବେଳୁ ଏ କଣ ଭାବନା ଥିଲା?
ହଁ, ପିଲାମାନେ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ସେତେବେଳେ ମୁଁ ଭାବୁଥିଲି ମୁଁ ଚିତ୍ରକର ହେବି।
ସେତେବେଳେ ସାର୍ ଗୋଟେ ନିଶା କହିପାରିବା ଗୋଟେ ଥିଲା। ଆଜ୍ଞା। ଆଜ୍ଞା।
ଆଚ୍ଛା ଆଚ୍ଛା।
ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଆପଣଙ୍କର ମନେ ଥିବ, ହଁ, ଏବଂ ମୋ ରଫ୍ ଖାତାରେ ସେଗୁଡ଼ା କରିବି ବୋଲି ଟିଚର ମୋତେ ବହୁତ, ମାନେ ମ୍ୟାଥମେଟିକ୍ସ ଟିଚର ମୋତେ ବାଡ଼ାନ୍ତି।
କେତେଥର ଟିଚରଙ୍କଠୁ ଗାଳି ଖାଇବାକୁ ପଡ଼ିଛି।
ନିହାତି।
ଏବେ ଦେଖିଲା ପରେ ଏତେ ବଡ଼ ଚିତ୍ରକାର ହେଇସାରିଲା ପରେ।
ହଁ, କହିଲେ ତମେ, ସେ ସାର୍ ଖୁସି ହେଉଛନ୍ତି, ସେ ସାର୍
ଆଚ୍ଛା।
ଆଜ୍ଞା।
ଅଛନ୍ତି ଏବେ ବି,
ଆଜ୍ଞା।
ଆଜ୍ଞା ଆଜ୍ଞା।
ହଁ।
ସେ ଖୁସି ହେଉଛନ୍ତି।
ଆଜ୍ଞା।
ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଆପଣଙ୍କର ମନେ ଥିବ, ଆପଣଙ୍କୁ ମଧ୍ୟ ପିଲାଙ୍କୁ ଆପଣଙ୍କ ସ୍କୁଲରେ ପଚାରନ୍ତି ତମ ଜୀବନରେ କ'ଣ ହେବ,
ହୁଁ। ହୁଁ।
ଆଜ୍ଞା।
ଆଜ୍ଞା ଆଜ୍ଞା।
ତ ଆପଣମାନେ ସମସ୍ତେ କହିଥିବେ ମୁଁ ଡକ୍ଟର ହେବି, ମୁଁ ଇଞ୍ଜିନିୟର ହେବି, ମୁଁ ସାଇଣ୍ଟିଷ୍ଟ ହେବି, କି କିଏ IAS ହେବି।
ଆଜ୍ଞା ଆଜ୍ଞା।
କିନ୍ତୁ ମୁଁ ସେତେବେଳେ ପ୍ରଥମ କରି ମୋ ମନ ଭିତରେ ଆସିଥିଲା ମୁଁ ଜାଣିନି, ମୁଁ କହିଲି ମୁଁ ଗୋଟେ ଚିତ୍ରକର ହେବି।
ହୁଁ। ହୁଁ। ନିହାତି।
ହଁ, ସେଠୁ ସେଇ ଯେଉଁ ଟିଚର ମୋତେ ପଚାରିଥିଲେ, ସେ ଇଂଲିଶ ଟିଚର ହରିଶ ସାର୍, ସେ ଆଜି ବିଗତ ସେ ନାହାନ୍ତି।
ହୁଁ।
ସିଏ କହିଲେ ଚିତ୍ରକର ହେବ, ଚିତ୍ରକର କେମିତି ଜଣ ହୁଅନ୍ତି, ଚିତ୍ରକର କ'ଣ ପଢ଼ନ୍ତି?
ଆଚ୍ଛା। ଆଜ୍ଞା।
ଏବଂ ସେ ସାର୍ଙ୍କର ଆଇଡ଼ିଆ ନଥିଲା ଯେ ଚିତ୍ରକର ହେବା ପାଇଁ ପାଠ ପଢ଼ିବା ପାଇଁ ପଡ଼େ।
ହୁଁ।
ମୁଁ ସାର୍ ମୁଁ ବି ଜାଣିନି ଯେ ଚିତ୍ରକର ହେବା ପାଇଁ ପଢ଼ନ୍ତି କି ନାହିଁ, କିନ୍ତୁ ମୁଁ ସାର୍ ଗୋଟେ ଚିତ୍ରକର ହେବି।
ହୁଁ ହୁଁ। ଆଚ୍ଛା। ମନରେ ମୋର ଆସିଛି ମୁଁ ଗୋଟେ ଚିତ୍ରକର ହେଇକି ଦେଖେଇବି।
ହଁ, ଏବଂ ଆମ ସ୍କୁଲ ବ୍ୟାଚ୍ରେ 55 ଜଣ ଛାତ୍ରଛାତ୍ରୀ ଥିଲେ, ଆମେ ଥିଲୁ, ଏବଂ ସମସ୍ତେ ଅଲଗା ଅଲଗା କଥା।
ଆଜ୍ଞା।
ମୁଁ କେବଳ ଗୋଟିଏ ପ୍ରଶ୍ନ ପଚାରିଲି, ଉତ୍ତର ଦେଇଥିଲି, ମୁଁ ଗୋଟେ ଚିତ୍ରକର ହେବି ବୋଲି।
ଓକେ।
ଆଚ୍ଛା।
ସାର୍ଙ୍କୁ ସେଇଟା ବଡ଼ ଆଶ୍ଚର୍ଯ୍ୟ ହେଇଥିଲା ଲାଗିଥିଲା
ଆଚ୍ଛା, ତାପରେ ଆପଣଙ୍କର ଷ୍ଟାର୍ଟ ହେଇଗଲା, ଆପଣ ଗୋଟେ ବର୍ତ୍ତମାନ ଅଧ୍ୟାପକ, ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି।
ବହୁତ ଦିନ ପରେ।
ଓକେ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି। ଆମେ ମ୍ୟାଡ଼ାମ୍ ନର୍ମାଲ ଦେଖିଛେ, ଗୋଟେ ଜିନିଷକୁ ଆମେ ପଢ଼ିକି ମନେ ରଖିବା, ଆମ ଆଗରେ ଗୋଟେ ଯଦି ଡାଇଗ୍ରାମ ଦିଆଯାଏ ତାହେଲେ ଆମେ ଇଜିଲି ସେଇଟା ଜାଣିପାରୁ ବା ଧରିପାରୁ।
ହଁ,
ଛୁଆବେଳେ ମଧ୍ୟ ଆମେ ଦେଖିଛୁ, ଗୋଟେ କ୍ୟାଟ୍ ବୋଲି କହିବା ଅପେକ୍ଷା ଗୋଟେ ବିଲେଇର ଚିତ୍ର ଆଣିକି ଆମ ପାଖରେ ଦେଖି କ୍ୟାଟ୍, ଏଇଟାକୁ ଆମେ ଏକ୍ଜାମ୍ପଲ୍ ଦେଉ ବା ପଢ଼ୁ। ଏଇଟା କେତେ ଯଥାଯର୍ଥ? ଗୋଟେ ଜିନିଷକୁ ପଢ଼ିକି ବୁଝିବା ଆଉ ସେଇ ଜିନିଷକୁ ଆଗରେ ସଜେଇ ରଖି ବୁଝିବା, ସେଇଟା କେତେ ଯଥାଯର୍ଥ ମ୍ୟାଡ଼ାମ୍?
ସେଇଟା ତ ଗୋଟେ ପିଲା ଜନ୍ମରୁ ମାନେ ଓ କରିକି ଆରମ୍ଭ କରେ, ଆଉ ଯାହା ଦେଖେ ସେଇଟା ତାର ଏକ୍ସପ୍ରେସ୍ କରିକି ଆଙ୍କିବା ପାଇଁ ଚେଷ୍ଟା କରେ।
ଆଜ୍ଞା।
ପ୍ଲସ୍ ଆମର ଯେଉଁ ABCD ବହି, ଏ ବି ଏଗୁଡ଼ା ସବୁ ମନେ ରଖିବା ପାଇଁ ଶୀଘ୍ର ମନେ ରଖିପାରିବନି, ସେଥିପାଇଁ ତାକୁ ଆପଲ୍ ଗୋଟେ ଚିତ୍ର ହେଇଥିବ, କ୍ୟାଟ୍ ଗୋଟେ ଚିତ୍ର ହେଇଥିବ, ଏମିତି ଚିତ୍ର ମାଧ୍ୟମରେ ଯେତେବେଳେ ଆମେ କଥା କହିପାରୁନଥିଲେ, ସେ ପ୍ରାଗ ଐତିହାସିକ ଯୁଗରେ କେଭ୍ ପେଣ୍ଟିଂ ହେଉଥିଲା, ସେତେବେଳେ ସେ ଲୋକମାନେ ଆଗ ଗୋଟେ ଚିତ୍ର କରୁଥିଲେ।
ହୁଁ। ନିହାତି। ହୁଁ। ଆଜ୍ଞା। ଆଜ୍ଞା।
ଯେତେବେଳେ ହଣ୍ଟିଂ କରିବାକୁ ଯାଉଥିଲେ ସେତେବେଳେ ଆଗ ଚିତ୍ର ଗୋଟେ କରି ସେଥିରେ ଆଗ ବାଘକୁ ମାରୁଥିଲେ, ମାରିଲା ବେଳେ ତାଙ୍କ ଭିତରେ କନଫିଡେଣ୍ଟ ଆସୁଥିଲା, ଆଉ ସେ ହଣ୍ଟିଂ କରିବାକୁ ଯାଉଥିଲେ ଆଉ ମାରିକି ଆଣୁଥିଲେ।
ହୁଁ। ନିହାତି। ହୁଁ।
ତେଣୁକରି ଚିତ୍ରଟା ପ୍ରଥମ ମାଧ୍ୟମ ପାଠ ପଢ଼ିବାର
ନିହାତି।
ଆରମ୍ଭ। ହଁ, ସେଥିପାଇଁ ସେଇଟା ତ ଚିତ୍ରଟା ନିହାତି ଦରକାର।
ନିହାତି ଭାବରେ
ହଁ, କୋଉଠି ହଁ, ଛୁଆବେଳୁ ଆରମ୍ଭ।
କହିପାରିବା ଚିତ୍ର କୋଉଠି ନା କୋଉଠି ଗୋଟେ ମଣିଷ ସହିତ ଜଡ଼ିତ ଥାଏ, ଆମ ଛୁଆବେଳୁ ଆମ ସହିତ ଜଡ଼ିତ ଅଛି। ଓକେ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସାର୍, ଯେମିତି ଆପଣ କହୁଥିଲେ କି ମୁଁ ଛୋଟ ଥିଲି ଯେତେବେଳେ ବା ଆମ ଟିଚର ଆପଣଙ୍କର କହୁଥିଲେ କି ତୁ ବଡ଼ ହେଲେ କ'ଣ ହବ, ଆପଣ କହୁଥିଲେ ମୁଁ ଚିତ୍ରକର ନୁହେଁ, ଏଥିରେ ଏଇଟା ଗୋଟେ କ'ଣ ହବ। ବାବା ମାଆଙ୍କ ଠାରୁ ସେମିତି କେବେ କୋଶ୍ଚିନ୍ ଆସିଛି କି ସମସ୍ତେ ଡକ୍ଟର କହୁଛନ୍ତି କି IAS କହୁଛନ୍ତି କି OAS କହୁଛନ୍ତି, ଆପଣ କାହିଁକି କହୁଛନ୍ତି ଚିତ୍ରକର ହେବେ ବୋଲି?
ଆମ ପରିବାରର ସମସ୍ତେ ଟିଚର।
ଆଚ୍ଛା।
ମୋ ବଡ଼ ବାପା ହେଡ଼ମାଷ୍ଟର ଥିଲେ, ମୋର ସାନ ବାପା ହେଡ଼ମାଷ୍ଟର ଥିଲେ, ମୋ ବାପା ଭେଟେନାରୀ ସର୍ଜନ ଥିଲେ।
ହଁ। ହଁ। ଆଚ୍ଛା।
କିନ୍ତୁ ସିଏ ବି ତାଙ୍କର, ମୋତେ ଲାଗୁଛି ଯେ ତାଙ୍କର ଏ ପ୍ରକାରର ମାନେ ଆଟିଚ୍ୟୁଡ଼ ଥିବ, ସେ ତାକୁ ଏକ୍ସପ୍ଲୋର କରିପାରିଲେନି।
ଆଜ୍ଞା।
ସେ ତ ମାନେ ପରିବାରର ଚାପରେ ସେ ସରକାରୀ ଚାକିରି କରିଥିଲେ, କିନ୍ତୁ ସେ ସବୁବେଳେ ମୋତେ କହନ୍ତି ଯେ ତୁ ଯାହା ହବୁ ଭଲ ହବୁ, ତୁ ଯାହା କରିବୁ ଭଲ କରିବୁ।
ହୁଁ। ଆଜ୍ଞା। ବହୁତ ବିଶ୍ୱାସ ଥିଲା ଆପଣଙ୍କ ଉପରେ।
ମୋର ବହୁତ ବିଶ୍ୱାସ ଥିଲା।
ଆଜ୍ଞା।
ଇଭିନ୍ କି ମୋର ପାଠପଢ଼ା ଉପରେ ମାନେ ମୁଁ କେବେ ତାଙ୍କ ପାଖରୁ ହତାଶାପଣ ଦେଖିନି। ସେ ମୋତେ କେବେ ପଚାରି ନାହାନ୍ତି ଯେ ତୁ ଆର୍ଟ କଲେଜରେ ପଢ଼ିଲେ ତୁ କ'ଣ ହବୁ।
ହୁଁ। ହୁଁ।
କାରଣ ପ୍ରତ୍ୟେକ ପିଲା ତାର ଭବିଷ୍ୟତ ପାଇଁ ଦେଖିଲା ବେଳକୁ ସେ କହିବେ ଏଥିରେ ଚାକିରି ଅଛି କି ନାହିଁ, ଏଥିରେ କ୍ୟାରିୟର ହେବ କି ନାହିଁ।
ନିହାତି ନିହାତି। ହୁଁ।
ହୁଁ ହୁଁ।
ମୋ ବାପା ସେମିତି କେବେ ପ୍ରଶ୍ନ ପଚାରି ନାହାନ୍ତି।
ହୁଁ।
ଏବଂ ଅନ୍ୟମାନେ ଯିଏ ପଚାରନ୍ତି ତାକୁ, ଆରେ ତମର ବଡ଼ ପୁଅଟା ସେ ଆର୍ଟ କଲେଜ ପଢ଼ୁଛି କ'ଣ ହେବ, ସେଠୁ ସେ କହିଲେ ନାଇଁ ନାଇଁ, ସେ ଯାହା ହେବ ଭଲ ହେବ, ସେ କ'ଣ କରୁଛି କରୁ।
ଆପଣ ବହୁତ ଲକି କହିପାରିବେ। ଆଜ୍ଞା। ଆଜ୍ଞା।
ଆଚ୍ଛା।
ଏବଂ ରୀତିମତ ସେ ମୋତେ ସାହାଯ୍ୟ କରନ୍ତି, ପଇସା ପଠାନ୍ତି, ଇଏ କରନ୍ତି।
ହୁଁ।
ଏବଂ ଇଣ୍ଟରେଷ୍ଟିଂ ହେଉଛି ମୁଁ ଦିନେ ଯେତେବେଳେ ଘରକୁ ଯାଏ ସେ କହନ୍ତି ତୁ କେବେ ଯିବୁ, ମୋତେ ସେଇଟା ଭଲ ଲାଗେନି।
ହୁଁ। ହୁଁ।
ଆଚ୍ଛା।
ଯେ ମୁଁ ଆଜି ଘରକୁ ଆସିଲି, ସେ କହୁଛନ୍ତି ତୁ କେବେ ଯିବୁ?
କେବେ ଯିବୁ? ଓକେ।
କିନ୍ତୁ ତାଙ୍କ ପଛରେ ଗୋଟେ ମାନେ ଗୋଟେ ଥିମ୍ ଥିଲା। ସେ ଏଇଥିପାଇଁ ପଚାରୁଥିଲେ ଯେ ତାଙ୍କ ସ୍ୱଳ୍ପ ଦରମାରେ ସେ ମୋତେ, ମୁଁ ଯେଉଁଦିନ ଯିବି ସେଇଦିନ ପର୍ଯ୍ୟନ୍ତ ମୋ ହାତରେ କିଛି ପଇସା ଦେବେ, ଯେଉଁଟାକି
ହୁଁ। ଆଚ୍ଛା।
ଓହୋ, ଆଚ୍ଛା।
ମୁଁ ଆସିପାରିବି।
ଓକେ।
ସେଇଟା ତାଙ୍କ ମନ ଭିତରେ ଥିଲା।
ହୁଁ।
ଆଚ୍ଛା।
ସେବକାର ବାବା କହୁଥିଲେ କି ସେ ଯାହା ହବ ଭଲ ହବ, ଆଜି ଏତେ ବଡ଼ ଗୋଟେ ପ୍ରତିଷ୍ଠିତ ଚିତ୍ରକର, ସେଟା କେମିତି ଲାଗେ ସେଇ ଯୋଉ ଫିଲିଙ୍ଗସଟା?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଯେ ମୋ କର୍ମପଥରେ ମୁଁ କିଛିଟା ସକ୍ସେସଫୁଲ୍ ପାଇଛି।
ହୁଁ। ନିହାତି।
ଆହୁରି ବହୁତ କିଛି କରିବାର ଅଛି, ସକ୍ସେସ୍ ପାଇବାର ଅଛି।
ସକ୍ସେସ୍ ପାଇବାର ଅଛି।
କେବଳ ନାହିଁ, ମୁଁ ଯଦି ମୋ ଚିତ୍ରକର ହିସାବରେ ମୁଁ ଯଦି ସୋସାଇଟିରେ କାମରେ ଆସିପାରିଲି, ମୁଁ ଯଦି କିଛି ଗୋଟେ ସୋସିଆଲ, ଯେମିତି ମୁଁ ସୋସିଆଲ ଷ୍ଟକ୍ ନେଇଛି, ଇମିଗ୍ରେସନ ଷ୍ଟକ୍ ନେଇଛି ଏବଂ ଇକୋ ଡାଇଭରସିଟିକୁ ନେଇକି ମୁଁ ମୋର ସୋସିଆଲ ଇସ୍ୟୁ କରିଛି।
ଆଜ୍ଞା। ହୁଁ। ଇକୋ ଡାଇଭର୍ସିଟି କେମିତି କ'ଣ କାମ କରନ୍ତି ସାର୍?
ଇକୋ ଡାଇଭରସିଟି ଏଇଥିପାଇଁ, ଯେମିତି ମୁଁ ଆପଣଙ୍କର ଭିତରକନିକା କଥା କହିଲି
ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବଂ ସଷ୍ଟେନେବୁଲ୍ ଡାଇଭରସିଟି, ଆମେ ଯେଉଁଠି ରହୁଛନ୍ତି ସେ ଜାଗାର ପାରିପାର୍ଶ୍ୱିକ ଅବସ୍ଥାକୁ କେମିତି ଆମେ ସଷ୍ଟେନେବୁଲ୍ କରିପାରିବା।
ହୁଁ ହୁଁ।
ଆଜ୍ଞା।
ହୁଁ।
ତାମାନେ ଆମେ କେବଳ ପୃଥିବୀର ସଂଶୋଧନକୁ ସାରିଦେଲେ ହେବନି, ଆମେ ଆମର ପରବର୍ତ୍ତୀ ପିଢ଼ିକୁ ମଧ୍ୟ ଛାଡ଼ିଯିବା ଦରକାର।
ହୁଁ। ନିହାତି।
ଆଜ୍ଞା।
ନିହାତି।
ତେଣୁ ସିଏ କହିବା ଦରକାର ଯେ ନାଇଁ ନାଇଁ, ଭୁବନେଶ୍ୱର ଗୋଟେ ସୁନ୍ଦର ସହର ଥିଲା।
ହୁଁ।
କାରଣ ବର୍ତ୍ତମାନ ଆମେ ସମୟର ପାଠପଢ଼ା ସମୟରେ ଖରାବେଳେ ଥଣ୍ଡା ପବନ ହେଉଥିଲା, ଆମେ ସେ ଆପଣମାନେ ଆଉ ସେଇଟା ପାଉନାହାନ୍ତି,
ଏଇଟା ଫିଲ୍ ଏବେ ହଉନି ଆଉ
ନାଇଁ।
ହେଉନି।
ଗରମ ସବୁବେଳେ।
କିନ୍ତୁ ମୋତେ ଲାଗୁଛି ଯେ ଆମର ପରବର୍ତ୍ତୀ ଜେନେରେସନରେ ସେଟା କେମିତି ଆସିବ ଏବଂ ଏଟା କ'ଣ ପାଇଁ ହେଲା?
ଆଜ୍ଞା।
ଏଟା କେବଳ ଇନବାଲାନ୍ସ ଅଫ୍ ଇକୋ ଡାଇଭରସିଟି।
ହୁଁ।
ଆଜ୍ଞା ଆଜ୍ଞା।
ଓକେ।
ତାପରେ ଭିତରକନିକାରେ ଯଦି କୁମ୍ଭୀର ନଥାନ୍ତେ, ତାର ସେ ଯୋଉ ବଣ ଜଙ୍ଗଲ ଯେତେ ଜିନିଷ ସବୁ ତ
ରକ୍ଷା ହେଇପାରିନଥାନ୍ତା,
ଆଜ୍ଞା ଆଜ୍ଞା।
ନଷ୍ଟ କରିଦିଅନ୍ତେ ଲୋକ।
ନିହାତି ନିହାତି।
ରକ୍ଷା ହେଇଥାନ୍ତା। କୁମ୍ଭୀର ସେଇଟା ବାଘ ଥିଲେ।
ହଁ,
ଆଜ୍ଞା।
ଆପଣ ଦେଖିବେ ଯେଉଁ ରୟାଲ ବେଙ୍ଗଲ ଟାଇଗର ମାନେ ୱେଷ୍ଟ ବେଙ୍ଗଲରେ ରହୁଛନ୍ତି, ସେଇଟା ବହୁତ ଘଞ୍ଚ ବୋଲି ସେଠି ରହୁଛନ୍ତି।
ହୁଁ, ରୟାଲ ବେଙ୍ଗଲ ଟାଇଗର। ଓକେ।
ଆଜ୍ଞା।
ଆମର ଏଠି ଘଞ୍ଚଟା ନଷ୍ଟ ହେଇଗଲା, ଲୋକମାନେ ସବୁ ଚାଷ ଜମି କରିଦେଲେ, ସେ
ଓକେ।
ଆଜ୍ଞା।
ଯେଉଁ ଜାଗାରେ ଥିଲା ସେ ଚାଷ ଜମି କରିଦେଲେ, ଏବଂ ଯେଉଁଟା ବଞ୍ଚିକି ରହିଛି ସେଠି ଯେଉଁ ଭୟଙ୍କର ଜୀବକୁ ମାନେ ବର୍ତ୍ତମାନ
ହୁଁ।
ସେମାନେ ଜଗିକି ଥିଲା ଭଳିଆ ରହିଛନ୍ତି।
ପ୍ରୋଟେକ୍ଟ କରାହେଇଛି, ସେମାନେ ଜଗିକି ଅଛନ୍ତି।
ଆଜ୍ଞା।
ମାଛ ଆପଣ ମାରିପାରିବେନି ସେଠି, ଯଦି ମାଛ ମାରିବେ ତାହେଲେ ସେ 18 ଫୁଟିଆ କୁମ୍ଭୀର ଆମକୁ ଛାଡ଼ିବନି।
ହୁଁ। ସେମାନେ ବି କୋଉଠି ନା କୋଉଠି ପ୍ରକୃତି ଗୋଟେ ପ୍ରକାର ସୁରକ୍ଷା ଦଉଛନ୍ତି ବୋଲି କହିପାରିବା।
ସେଇଥିପାଇଁ ସୁରକ୍ଷା ଦେଉଛନ୍ତି।
ଆଜ୍ଞା।
ଏବଂ ଜଙ୍ଗଲରେ ଅହିରାଜ ସାପ ଅଛନ୍ତି, ଅହିରାଜ ଆପଣ ଜାଣିଥିବେ, ଅହିରାଜ ସାପ ମାରିଲେ ଆଉ କୌଣସି ବଞ୍ଚିବାର ଚାନ୍ସ ନାହିଁ।
ହୁଁ।
ଆଜ୍ଞା ଆଜ୍ଞା।
ଆଜ୍ଞା।
ତେଣୁ ତା ଡରରେ ସେଠିକି ଯାଉନାହାନ୍ତି। ତଥାପି ଲୋକ ପ୍ରୋଟେକ୍ଟେଡ଼ ହେଇକିରି ସେଠି ବିଭିନ୍ନ ପ୍ରକାର ଶିକାର କରିବାକୁ ଯାଉଛନ୍ତି, ସେଠି
ଆଜ୍ଞା।
ଆଚ୍ଛା।
ମାଛ ମାରିବାକୁ ଯାଉଛନ୍ତି, ସେଠି ଇଲିଶି ଧରିବା ପାଇଁ ତାଙ୍କର ପ୍ରବଳ ଇଚ୍ଛା।
ହୁଁ।
ଆଜ୍ଞା
ମୁଁ ତ ଏବେ ବି ବିରୋଧ କରୁଛି ସେଠି ଯେଉଁ ଇକୋ ଟୁରିଜିମ୍ ନାଁରେ ଯେଉଁ ଜିନିଷଟା ହେଉଛି ସେଠି ହେବା ଉଚିତ ନୁହେଁ,
ଆଜ୍ଞା। ଆଜ୍ଞା।
ହୁଁ।
ତାକୁ ୱାଇଲ୍ଡ ହିଁ ରହିବା ଦରକାର।
ଆଜ୍ଞା।
ହୁଁ ହୁଁ। ନିହାତି ଭାବେ।
ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ସେଠି ଇକୋ ଟୁରିଜିମ୍ର ଆବଶ୍ୟକତା ନାହିଁ,
ଆଜ୍ଞା।
ନିହାତି।
ସେଠି ସମ୍ପୂର୍ଣ୍ଣ ଭାବରେ ୱାଇଲ୍ଡ ହେବା ଦରକାର, ଯାହାଦ୍ୱାରା କି କଇଁଛ ବଞ୍ଚିବେ, କୁମ୍ଭୀର ବଞ୍ଚିବେ।
ଓକେ, ୱାଇଲ୍ଡର ଆବଶ୍ୟକତା ରହିଛି। ଆଜ୍ଞା ଆଜ୍ଞା।
ସେଥିପାଇଁ ମୋର ଗୋଟେ ପେଣ୍ଟିଂ ଅଛି, ଆପଣ ଦେଖିବେ, ସେ ଫିସିଂକୁ ବିରୋଧ କରି ଗୋଟେ କୁମ୍ଭୀରଟା ଗୋଟେ ଜାହାଜକୁ ଖାଇଦେଉଛି।
ଆଚ୍ଛା, କିଛି ନା କିଛି ବାର୍ତ୍ତା ଥିବ ଆପଣଙ୍କ
ଆଜ୍ଞା।
ହଁ, ତେଣୁ ସିଏ କୁମ୍ଭୀରଟା ମନା କରୁଛି, ତମେ ଏଠି ଫିସିଂ, ତମେ ଯଦି ମାଛ ନେଇଯିବ ତାହେଲେ ମୁଁ ଖାଇବି କ'ଣ,
ପେଣ୍ଟିଂରେ ନିଶ୍ଚିନ୍ତ। ନିହାତି।
ନିହାତି।
ମୁଁ ମରିଯିବି। ଏମିତି ବାଘ ବଂଶ ଧ୍ୱଂସ ପାଇଗଲା। ସେଠି ଥିଲା ବାଘ, ଏବଂ ବାଘର ହରିଣ ଯଦି ଆପଣଙ୍କର ସଫିସିଏଣ୍ଟ ନ ହେବ, ବାଘ 2 ଦିନ ଥରେ ଗୋଟେ
ଆଜ୍ଞା
ଆଜ୍ଞା
ହରିଣଟେ ଖାଇବ।
ଆଜ୍ଞା।
ଆଜ୍ଞା।
ତେଣୁ ଗୋଟେ ବାଘ ତ ନାହିଁ, ତାର ପାଇଁ ତ ଗୋଟେ ଫ୍ୟାମିଲି ଥିବ,
ହୁଁ। ହୁଁ।
ଆଜ୍ଞା।
ସେମାନେ କେତେ ବାଘ କେତେ ହରିଣ ଖାଇବେ। ତେଣୁ ସେଇ ପରିମାଣରେ ହରିଣ ଯଦି ଧରାଯିବ, ସେମାନେ ଭୋକରେ ମରିଯିବେ।
ଓକେ। ଜୀବନ୍ତ ଛବି ଆପଣ ଆଙ୍କନ୍ତି।
ଆଚ୍ଛା ଆଚ୍ଛା।
ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଆପଣ ଅନେକ ଗୁଡ଼ିଏ ଛବି ଆଙ୍କିଛନ୍ତି, କେବେ ନିଜ ଛବି ଧରି ଆଖିରେ ଲୁହ ଆସିଯାଇଛି, କିଛି ପୁରୁଣା ସ୍ମୃତି ଭାବିବା ସେମିତି କିଛି ଅକୁହା କଥା ମନେ ପଡ଼ିଛି ଯୋଉଥିପାଇଁ ଆପଣଙ୍କ ଆଖିରେ ଲୁହ ଆସିଯାଇଛି ସେ ଛବି ଧରି?
ନାଇଁ, କଷ୍ଟ ତ ବହୁତ ହେଇଛି।
ଆଜ୍ଞା।
ଚିତ୍ର କୁ ମୁଁ ସେମିତି ହିସାବରେ ନେଇନି, ମୁଁ ଚିତ୍ରକୁ ଗୋଟେ ଉତ୍ସାହ ହିସାବରେ ନେଇଛି।
ଆଜ୍ଞା। ଆଜ୍ଞା।
ଚିତ୍ର ଦେଖିଲେ ମୋତେ ଉତ୍ସାହ ଲାଗେ,
ଆଜ୍ଞା।
ତେଣୁ ଆଖିରୁ ଲୁହ ସେମିତି କିଛି ଅନୁଭୂତି ନାହିଁ।
ଖୁସିର ଲୁହ, ଯଦି ଲୁହ
ଖୁସିର ଲୁହ,
କିନ୍ତୁ ଖୁସି ସେଇଟା କହିପାରିବା,
ଆସିଥିବ ସେଇଟା ଖୁସିର ଲୁହ।
ହଁ, ଆନନ୍ଦର ଲୁହ ହେଇଛି।
ଖୁସିର ଲୁହ ସେଇଟା ପଚାରୁଛି, ଯୋଉଟା ଖୁସିରେ ଲୁହ ବାହାରି ଯାଇଛି ଆପଣଙ୍କ ଆଖିରୁ।
ହଁ, ନର୍ମାଲି ଆପଣ ଦେଖନ୍ତୁ ଚିତ୍ରକର ମାନେ, ମୁଁ ସବୁ ଚିତ୍ରକର ମାନଙ୍କର କଥା କହିବି, ଯେତେବେଳେ ଜଣେ ଚିତ୍ରକର ଛବିଟି କରେ ଏବଂ କରିସାରିଲା ପରେ ଯେତେବେଳେ ଚିତ୍ରକୁ ସେ ଆଖି ପୁରେଇକି ଦେଖେ, ତା ପେଟ ପୁରିଯାଏ।
ହୁଁ। ଆଜ୍ଞା ଆଜ୍ଞା।
ଆଚ୍ଛା।
ସେଇଟାର ଗୋଟେ ଅନୁଭୂତି ନିଆରା।
ହଁ, ସେଇଟା ଅନୁଭୂତି ନିଆରା, କାରଣ ସେଇଟା ହିଁ ତାର ପେଟ ପୁରେ।
ଆଜ୍ଞା ଆଜ୍ଞା।
ଆଚ୍ଛା।
ତାପରେ ତାକୁ ଆପଣ
ବହୁତ ମାନସିକ ଶାନ୍ତି ମିଳେ।
ହୁଁ, ନିହାତି।
ମାନସିକ ଶାନ୍ତି ମିଳେ ଏବଂ ନ ଖାଇଲେ ମଧ୍ୟ ଯେମିତି ଖାଇଲା ଭଳିଆ ଲାଗେ।
ହୁଁ।
ସେଇଟା ସବୁ ଷ୍ଟୁଡେଣ୍ଟ ଏବଂ ଚିତ୍ରକର ଆମେ ସମସ୍ତେ ସେ ଅପେକ୍ଷା କରିଥାଉ ଯେ ସେଇ ଜିନିଷଟାକୁ ଆମେ କେମିତି କରିବୁ।
ଆଚ୍ଛା। ନିହାତି ଭାବେ।
ନିହାତି ଭାବରେ।
ତେବେ ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ଆପଣ ଖୋର୍ଦ୍ଧାରୁ ଜନ୍ମ, ଆପଣ ଖୋର୍ଦ୍ଧା ଜନ୍ମ ମାଟି, ଯେମିତି କହିଲେ କି ମାଟି ସେଠାକାର କଥା କୁହେ, ଆପଣଙ୍କ ପିଲାବେଳ କେମିତି ଥିଲା? ଘରେ କେତେ ସପୋର୍ଟିଭ ଥିଲେ ଏଇ ଲାଇନକୁ ନେଇକି?
ଘରେ ତ ସପୋର୍ଟ ମାନେ ବାପା ବହୁତ ସପୋର୍ଟ କରନ୍ତି।
ଆଜ୍ଞା।
ଆଉ ସେଥିପାଇଁ ବାବା, ମୋର ଭାଇ ନା ବାବୁଲା, କହିଲେ ବାବୁଲା ଚିତ୍ର କରୁଛି ଆଉ ତୁ କରିବୁ ଚିତ୍ର, ହଁ, ଆଉ ସିଏ ତାରି ଲାଇନ୍ ତୁ ଧରିଛୁ, ଏଇ ଟାଇପ୍ର କହନ୍ତି
ଆଜ୍ଞା,
ଆଚ୍ଛା।
ଆଉ ବହୁତ ସପୋର୍ଟ କରନ୍ତି।
ସପୋର୍ଟ କରନ୍ତି। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣଙ୍କର ପ୍ରଥମ ଛବି କୋଉଟା ଥିଲା? କେଉଁ ଛବି ଆପଣ ପ୍ରଥମେ ଆଙ୍କିଥିଲେ?
ମୋର ଛବି ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଥିଲି ମଇଁଷି ଉପରେ। ହଁ, ଆଉ ସେଇଟା ବହୁତ ଆପ୍ରିସିଏଟ୍ ହେଇଥିଲା ସମସ୍ତେ।
ମଇଁଷି ଉପରେ, ଓକେ।
ତାର ସେଇ ଯେଉଁ ମଇଁଷି ଗୋଟେ ସ୍ପିଡ଼ ଥିଲା,
ଆଜ୍ଞା।
ଆଜ୍ଞା।
ହଁ, ଆଉ ସେ ସ୍ପିଡ଼ଟାକୁ ସମସ୍ତେ କହିଥିଲେ ପୁରା ମଇଁଷିଟା ତୋର ଉଡ଼ୁଛି ଆଉ
ଆଜ୍ଞା।
ଆକ୍ଚୁଆଲି ସେତେବେଳେ ଷ୍ଟୁଡେଣ୍ଟମାନଙ୍କୁ ଆମ ଟିଚର ମାନେ ସେତେବେଳେ ଲାଇଭ୍ ସ୍କେଚ୍ କରିବା ପାଇଁ ପଠାନ୍ତି
ସେଇ ଟାଇପ୍ର।
ଆଜ୍ଞା।
ହଁ,
ଆଚ୍ଛା।
ଷ୍ଟେସନକୁ ଏବଂ ବିଭିନ୍ନ ଜାଗାକୁ ପଠାନ୍ତି, ସବୁ ଲୋକମାନେ ଯେଉଁଠି ଚଳପ୍ରଚଳ କରନ୍ତି ସେଇଠି ପଠାନ୍ତି।
ହୁଁ।
ଏବଂ ସେଇ କ୍ରମରେ ଇଏ ଗୋଟେ ମଇଁଷି।
ସେଇ କ୍ରମରେ ମୁଁ ମଇଁଷିର 100 200 ଛବି ସ୍କେଚ୍ କରିଛି।
ଆଚ୍ଛା।
ମ୍ୟାଡ଼ାମ୍, ଏଇଠି ଗୋଟେ କଥା ମନକୁ ଆସୁଛି, ଯେତେବେଳେ ଜଣେ ଛବି କରେ ବା ଆପଣ ଏବେ ଯେମିତି ମଇଁଷି କଥା କହୁଥିଲେ, କ'ଣ ପାଖରୁ ବସିକି ଆଙ୍କିବାକୁ ପଡ଼େ ନା ମନକୁ ଆସିଯାଏ ଭାବନା?
ହଁ, ଏ ତ ପାଖରେ ମଇଁଷି ଗୁହାଳକୁ ଯାଇକି ସେ ଠିଆ ହେଇକି ସ୍କେଚ୍ ଗୁଡ଼ା କରିକି
ଆଜ୍ଞା।
ଆଚ୍ଛା।
ଆସେ। ତାପରେ ଆଉ ମଇଁଷି ତ ଉଡ଼ିବନି ନା, ସେଇଟାକୁ କେମିତି।
ଆଜ୍ଞା। ସେଇଟା ନିଜ ଭାବନା ହିସାବରେ ଆପଣ ଉଡ଼େଇ ଦିଅନ୍ତି ମଇଁଷିକୁ।
ହଁ ହଁ, ସେଇଟା
ଓକେ।
ତେବେ ସାର୍, ଜାଣିବା ପାଇଁ ଚାହିଁବି, ଯେମିତି କହୁଥିଲେ କି ଆଉ ଟିକେ ପୂର୍ବରୁ ଯେମିତି କହୁଥିଲେ କି ଚିତ୍ରକର ହେଇ କ'ଣ ଜଣେ ପେଟ ପୋଷି ପାରିବ, ଯଦି ଆମେ ଦେଖିବା ବର୍ତ୍ତମାନ ଜଣେ ଚିତ୍ରକର କ'ଣ ପେଟ ପୋଷି ପାରିବ? ଏଇ ଗୋଟେ ମନରେ କୋଶ୍ଚିନ୍ ଆସୁଛି ଆଜିକା ଡେଟ୍ରେ କେତେ ଦୂର ଠିକ୍?
ଆଜିକା ଡେଟ୍ରେ ସେଟାକୁ ପେସା କରିନେବା କେତେ ଦୂର ଯଥାର୍ଥ?
ଦେଖନ୍ତୁ, ଗୋଟେ ଚିତ୍ରକରର ଗୋଟେ କ୍ଲାସିସିଜିମ୍ ଅଛି, ମାନେ ଯେମିତି ମୁଁ ମୋ ନିଜ ପାଇଁ ମୁଁ ଚିତ୍ର କରୁଛି,
ଆଜ୍ଞା। ହୁଁ।
ଆଜ୍ଞା।
ତ ମୁଁ ଯଦି ମୋ ନିଜ ପାଇଁ ମୁଁ ଚିତ୍ର କରିବି, ତାହେଲେ ମୋର ମନ ଯାହା ହବ ମୁଁ ଚିତ୍ର କରିବି, ସେଟାକୁ ସାମାଜିକ ପ୍ରତିଷ୍ଠା ମିଳିବାଟା ହେଉଛି ସମୟ ଲାଗିବ।
ଆଜ୍ଞା।
କିନ୍ତୁ ଆଜିକାଲିର ହିସାବରେ ଆଜିକାଲିର ଧନୀ ଲୋକମାନେ ଯେଉଁମାନେ ବାଇଙ୍ଗ କରୁଛନ୍ତି, ପେଣ୍ଟିଂ ବାଇଙ୍ଗ କରୁଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ପେଣ୍ଟିଂ ଚାହୁଁଛନ୍ତି,
ଆଜ୍ଞା।
ଆଜ୍ଞା।
ତାଙ୍କର ଯେମିତି କାମରେ ଆସିବ, ଏବଂ ସେଥିପାଇଁ ଚିତ୍ରକରମାନେ ସେଭଳିଆ ଚିତ୍ର କରୁଛନ୍ତି।
ହୁଁ। ହୁଁ।
ଆଚ୍ଛା।
ସେଥିପାଇଁ ତାଙ୍କ ମନର ସନ୍ତୋଷ ହଉ ନ ହଉ, ସେ ତାଙ୍କର ବୃତ୍ତିକୁ ଆଗକୁ ନେବା ପାଇଁ, ପେଣ୍ଟିଂକୁ ବିକ୍ରି କରିବା ପାଇଁ ସେମାନେ ତାଙ୍କର ଚିତ୍ର କରୁଛନ୍ତି।
ହୁଁ। ହୁଁ।
ଆଚ୍ଛା।
ଲୋକମାନଙ୍କର ଡିମାଣ୍ଡ ଆସିଗଲାଣି ବର୍ତ୍ତମାନଙ୍କ ଷ୍ଟେଜରେ।
ଲୋକଙ୍କର ଡିମାଣ୍ଡ
ଡିମାଣ୍ଡ
ଆଜ୍ଞା।
ଆଚ୍ଛା।
ଫୁଲଫିଲ୍ କରୁଛନ୍ତି।
ହୁଁ ହୁଁ।
ଦୁଇଟା କଥା, ଗୋଟେ ଆପଣ ନିଜ ପାଇଁ ଛବି କରିବେ, ନିଜର ଚିନ୍ତାଧାରାଟାକୁ ଲୋକଙ୍କ ପାଖରେ ବୁଝେଇବାକୁ ଚେଷ୍ଟା କରିବେ,
ହୁଁ। ହୁଁ।
ଆଜ୍ଞା।
ଆଜ୍ଞା।
ସେଇଟା ଚିତ୍ରକର ହିସାବରେ ହେବ ଏବଂ ସେଇଟାର ମହତ୍ତ୍ୱ ଅଛି, ଗୋଟେ ଆର୍ଟିଷ୍ଟର ସାଟିସ୍ଫ୍ୟାକ୍ସନ୍ ଅଛି।
ନିହାତି ନିହାତି।
ଆଜ୍ଞା।
କିନ୍ତୁ ଏମିତି ଚିତ୍ର ଅଛି ଯେ ଯେଉଁ ଚିତ୍ର ଗୁଡ଼ିକ କେବଳ ସୁନ୍ଦର ଦେଖାଯାଏ, ଲୋକମାନେ ତାକୁ ଘରେ ଟଙ୍ଗେଇବା ପାଇଁ ପସନ୍ଦ କରନ୍ତି, ସେ ଚିତ୍ର ବେଶୀ ବିକ୍ରି ହୁଏ।
ହୁଁ। ଆଜ୍ଞା। ଆଜ୍ଞା।
ଏବଂ ସେଠି ସେ ବରାଦ ଦିଆ
ବରାଦ ଦିଆ ଛବି।
ହଁ ହଁ।
ଚିତ୍ର, ଯେଉଁଟାକି ଆଜିକାଲିର ଅଧିକାଂଶ ଆର୍ଟିଷ୍ଟ ମାନେ ସେ ଚିତ୍ର କରିବା ପାଇଁ ମାନେ ସୁଯୋଗ ପାଉଛନ୍ତି ଏବଂ ସେଇଟା କରୁଛନ୍ତି ମଧ୍ୟ।
ହୁଁ।
ଆଚ୍ଛା।
ଏବେ ଡିମାଣ୍ଡ ଚିତ୍ରଟା ବହୁତ ଚାହିଦା ରହିଛି, କିନ୍ତୁ ସେତେବେଳେ ଯେମିତି ଗୋଟେ ଜଣେ ବସିକି ନେଚରକୁ ଦେଖିକି ଆଙ୍କିବା ବା ସେଟା କମିଗଲାଣି କୋଉଠି ନା କୋଉଠି ଆମେ କହିପାରିବା।
ନା, ଦିଟା ଯାକର ଅଛି।
ଦୁଇଟାଙ୍କର ଅଛି, କିନ୍ତୁ ବେଶୀ ବେଶୀ ଚିତ୍ରକର ମାନେ ଏଇସବୁ ଚିତ୍ର କରିବା ପାଇଁ ଗ୍ୟାଲେରୀ ବେସ୍ଡ ଚିତ୍ରକର
ଆଜ୍ଞା। ଆଜ୍ଞା।
ଆଜ୍ଞା।
ଆଜ୍ଞା।
ବେଶୀ ଅଛନ୍ତି।
ହୁଁ।
ବିଶେଷ କରି ମେଟ୍ରୋ ସହରମାନଙ୍କରେ ବେଶୀ, ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର ଏସବୁ ଜାଗାରେ ସେମାନେ ଏଇସବୁ ଚିତ୍ରର ବେଶୀ ପ୍ରଭାବ ଅଛି।
ହୁଁ ହୁଁ। ଓକେ।
ଆଜ୍ଞା।
କିନ୍ତୁ ଯେଉଁଠି ଗ୍ୟାଲେରୀ ଅଛି, ଯେଉଁଠି କି ମ୍ୟୁଜିୟମ୍ ଅଛି, ସେ ମ୍ୟୁଜିୟମ୍ର ଆର୍ଟିଷ୍ଟ ମାନେ ସେମାନଙ୍କର ନିଜ ଚିନ୍ତାଧାରାକୁ ବିଶ୍ୱାସ କରୁଛନ୍ତି ଯେ ଆପଣ କହୁଛନ୍ତି କ'ଣ ଚିତ୍ର ମାଧ୍ୟମରେ, ଆପଣଙ୍କର କ'ଣ ଭାବୋକ୍ତି ପ୍ରକାଶ ହେଉଛି ଏଇ ଚିତ୍ର ମାଧ୍ୟମରେ, ସେଇଟା ବଡ଼ ଇମ୍ପୋର୍ଟାଣ୍ଟ।
ହୁଁ। ନିହାତି ଭାବରେ। ହୁଁ ହୁଁ। ଆଜ୍ଞା। ହୁଁ। ହୁଁ।
ମୁଁ ଆପଣଙ୍କର ସୁବୋଧ ଗୁପ୍ତା, ବର୍ତ୍ତମାନ ଯେ ଇଣ୍ଡିଆରେ ବହୁତ ଟପ୍ ମୋଷ୍ଟ ଆର୍ଟିଷ୍ଟ ଅଛନ୍ତି, ସେ ତାଙ୍କର ବିହାରର କଥା କହିଛନ୍ତି,
ଆଜ୍ଞା।
ଆଚ୍ଛା।
ତାଙ୍କର ଇଏରେ ଟିଫିନ୍ ବକ୍ସ,
ନିହାତି।
ଓ।
ଓକେ।
ଡବା ବାଲା।
ଡବାବାଲା। ତ ସେଥିପାଇଁ ଏଇଥିପାଇଁ କହିଲେ ଯେ ବିହାରର ଅଧିକାଂଶ ଶ୍ରମିକ ଶ୍ରେଣୀର ଲୋକ ଜୀବିକା ନିର୍ବାହ କରନ୍ତି।
ହୁଁ।
ସେମାନେ ଘରକୁ ଗଲାବେଳକୁ, ଘରୁ ଯେତେବେଳେ କାମ ଗଲାବେଳକୁ ସେ ଗୋଟେ ଟିଫିନ୍ କ୍ୟାରିୟର ନେଇକି ଯାଆନ୍ତି, ଯେଉଁଥିରେ
ହୁଁ।
ଆଜ୍ଞା।
କି ତାଙ୍କର ଭାତ ଖାଦ୍ୟ ପଦାର୍ଥ ଥାଏ।
ଓକେ।
ଏବଂ ସେଇଟାକୁ ସେ ବିହାରର ମାନେ ସୋସିଆଲ ଇସ୍ୟୁଜ୍ ଉଠେଇଲେ ତାଙ୍କ ଚିତ୍ର ମାଧ୍ୟମରେ ଏବଂ ସେଇଟା
ଓକେ।
ଆଜ୍ଞା।
ପ୍ରଚାର ହେଲା ଏବଂ ସେଥିରେ ସେ ସଫଳତା ପାଇଲେ।
ଓକେ। ହୁଁ।
ଆଚ୍ଛା।
ଏବଂ ଏଇ ଯେଉଁ ସଫଳତା ତାଙ୍କୁ ଗୋଟେ ବଡ଼ ଆର୍ଟିଷ୍ଟ କରିଦେଲା।
ହୁଁ।
ସିଏ ଗ୍ୟାଲେରୀ ପସନ୍ଦ କରୁଥିବା ଚିତ୍ର କରିନାହାନ୍ତି କିମ୍ବା ଗ୍ୟାଲେରୀକୁ ଯେଉଁ ଚିତ୍ରର ଆବଶ୍ୟକତା ଥିଲା ସେ କରିନାହାନ୍ତି, ସେ ତାଙ୍କ ନିଜ କଥା କରିଛନ୍ତି ଏବଂ ସେଥିପାଇଁ ସେ ପ୍ରଶଂସା ପାଇଛନ୍ତି,
ଆଜ୍ଞା। ହୁଁ। ହୁଁ। ଲୋକମାନଙ୍କ କଥାକୁ ନିଜ ଛବି ମାଧ୍ୟମରେ କହିଛନ୍ତି ସେ।
ପ୍ରକଟ କହିଛନ୍ତି।
ନିହାତି ଭାବରେ। ଓକେ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣଙ୍କ ଲାଇଫରେ ଏମିତି ବହୁତ ଇନସିଡେଣ୍ଟ ଘଟିଥିବ, ଯେହେତୁ ଆପଣ ବୃତ୍ତିରେ ଗୋଟେ କାର୍ଯ୍ୟରତ ହେଲେ ମଧ୍ୟ ଚିତ୍ରକୁ ମଧ୍ୟ ଟାଇମ୍ ଦିଅନ୍ତି, ସାର୍ ମଧ୍ୟ ଜଣେ ଅଧ୍ୟାପକ ଅଛନ୍ତି, ଯେତେବେଳେ ଦୁଇ ଜଣ ସାଙ୍ଗ ହେଇକି ବାହାରକୁ ଯାଆନ୍ତି, ସେମିତି କିଛି ଇନସିଡେଣ୍ଟ ଆସିଛି ସାମ୍ନାକୁ ଯୋଉଟାକି ଏପର୍ଯ୍ୟନ୍ତ କି ଆପଣ ମେମୋରେବୁଲ୍ ହେଇକି ଅଛି ସେଇଟା?
ନା, ସେମିତି କିଛି ଆସିନି।
ଓକେ, ସବୁବେଳେ ଦୁଇ ଜଣ ଦୁଇ ଜଣଙ୍କୁ ଟାଇମ୍ ଦିଅନ୍ତି ଏବଂ ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ ଥାନ୍ତି।
ହଁ ହଁ।
ତେବେ
ଆମେ ଚିତ୍ର କରିବା ପାଇଁ ବାହାରକୁ ଯାଇଛୁ, ମାନେ ଦୁଇ ଜଣ ଆମେ ସବୁ ବିଭିନ୍ନ ସମୟରେ ବିଭିନ୍ନ ସଂଘ ଏବଂ ବିଭିନ୍ନ ଅନୁଷ୍ଠାନ ଦ୍ୱାରା
ସେଇଟା ପଚାରୁଛି।
କ୍ୟାମ୍ପ।
ନିମନ୍ତ୍ରିତ ହେଇକି ଯାଉ ଚିତ୍ର କରିବା ପାଇଁ।
ହୁଁ ହୁଁ ହୁଁ।
ସେଥିପାଇଁ ଆମକୁ ପାରିଶ୍ରମିକ ବି ମିଳେ ଏବଂ ସାଙ୍ଗ ହେଇକି ମଧ୍ୟ ଯାଇଛୁ ଏସବୁ କରିବା ପାଇଁ ସେସବୁ।
ଆଜ୍ଞା।
ଆଜ୍ଞା।
ଆଚ୍ଛା।
ଏବଂ ସେଇଟା ତ ବହୁତ ସୁନ୍ଦର ଅନୁଭୂତି ହୁଏ ଚିତ୍ରକରଙ୍କର ଭିତରେ ମିଶିକି କାମ କରିବା
ହୁଁ
ଆଜ୍ଞା।
ହୁଁ
ଏବଂ ପରସ୍ପର ଭାବ ଆଦାନ ପ୍ରଦାନ କରିବା, ଏଇଟା ହେଉଛି ବଡ଼ କଥା।
ହୁଁ।
ଆଜ୍ଞା। ଆଜ୍ଞା।
ତେଣୁ
ଓକେ ସାର୍, ଶେଷରେ ଯୁବପିଢ଼ିମାନଙ୍କୁ କ'ଣ କହିବାକୁ ଚାହିଁବେ? ଆଜିକା ଯୁବପିଢ଼ି ଭିତରେ କେଉଁ ଜିନିଷଟା ଅଧିକ ରଖିବା ଆବଶ୍ୟକତା ରହିଛି, ଯେମିତି ଆପଣ ଆଲୋଚନା କରୁଥିଲେ, ତଥାପି ଆହୁରି କ'ଣ ଦରକାର ଅଛି ଯେଉଁଥିପାଇଁ ଏଇ ସାଧନକୁ ଯଦି ବି କିଏ ପେସା କରିବାକୁ ଚାହୁଁଛି ତାହେଲେ ଆହୁରି ଆଗକୁ ବଢ଼ିପାରିବ, ଆପଣଙ୍କ ଭଳି ଜଣେ ଅଧ୍ୟାପକ ହେଇପାରିବ, ପିଲାମାନଙ୍କୁ ଶିକ୍ଷା ଦେଇପାରିବ?
ପିଲାମାନଙ୍କ ଭିତରେ ପ୍ରକୃତରେ ପିଲାମାନଙ୍କ ଭିତରେ ସେ ଯେଉଁ ପ୍ୟାସନ୍ ରହିଛି, ଏଇଟା ଗୋଟେ ମୁଁ ଯେମିତି କହିଲି ଈଶ୍ୱର ଦତ୍ତ ଜିନିଷ।
ଆଜ୍ଞା।
ତ ଯଦି ପିଲାଙ୍କ ଭିତରେ ଅଛି ଏବଂ ତାର ସେମାନେ ସୁଯୋଗ ନିଅନ୍ତୁ, ହଁ, ଏବଂ କେବଳ ଚିତ୍ରକର ହେବା ପାଇଁ ଚିତ୍ର କରନ୍ତୁନି, ଜୀବନରେ ବହୁତ କଥା ଚିତ୍ର ମାଧ୍ୟମରେ କରିହେବ,
ହୁଁ। ଆଜ୍ଞା।
ହୁଁ।
ଆଜ୍ଞା।
ହଁ, ସେଟାକୁ ମଧ୍ୟ ସେମାନେ ସୁଯୋଗ ନିଅନ୍ତି, କରନ୍ତୁ।
ଆଜ୍ଞା।
ଆଉ ଯଦି ଚିତ୍ର କରେ, ମୁଁ ତ ପ୍ରତ୍ୟେକ ପିଲାଙ୍କୁ, ମୁଁ ଯେତେବେଳେ ଯେଉଁ ପିଲା ମୋତେ କହନ୍ତି ଆମର ପୁଅଟା ସାର୍, ଆମର ଯେଉଁ ଛାତ୍ରଛାତ୍ରୀମାନେ ସବୁ ବାହା ସାହା ହେଲେଣି, ସେମାନେ କହୁଛନ୍ତି ପୁଅଟା ବହୁତ ଚଗଲା ହେଉଛି। ମୁଁ କହିଲି ତାକୁ ପ୍ରଥମେ ଚିତ୍ର କରାଅ,
ଆଜ୍ଞା।
ଆଜ୍ଞା।
ଚିତ୍ର କଲେ ତାର ମାନସିକ ଶାନ୍ତି ଆସିବ ଏବଂ ସେ ଯେଉଁ ଡିଷ୍ଟର୍ବିଂ ଅଛି ସିଏ ଗୋଟେ
ହଁ, ସ୍ଥିରତା ଆସିଯାଏ ଗୋଟେ ପ୍ରକାର।
ହୁଁ।
ହଁ,
ସ୍ଥିରତା ଆସିବ, ତମେ ଚିତ୍ର କରାଅ।
ଆଜ୍ଞା। ଆଜ୍ଞା।
ସେମିତି ଆପଣ ବି ଅଛନ୍ତି। ମୁଁ ଜଣେ ଡକ୍ଟରଙ୍କୁ ଉଦାହରଣ ଦେବି, ଡକ୍ଟର ଜେ.ପି. ଦାସ।
ଆଜ୍ଞା।
ଆଜ୍ଞା।
ସିଏ ଜଣେ ହାର୍ଟ ସ୍ପେଶାଲିଷ୍ଟ, କିନ୍ତୁ ସିଏ ଚିତ୍ର କରନ୍ତି।
ହୁଁ।
ମୁଁ ଏମିତି କାର୍ଯ୍ୟକ୍ରମରେ ଥରେ ମୁଁ ପଚାରିଲି, ମୁଁ କହିଲି ତ ଆପଣ ଏତେ ମାନେ ବ୍ୟସ୍ତ ଡକ୍ଟର, ଆପଣ ଚିତ୍ର କେମିତି କରନ୍ତି?
ଆଜ୍ଞା। ଆଜ୍ଞା।
ସେଠୁ କହିଲେ ଆକ୍ଚୁଆଲି ଯେ ମୁଁ ରୋଗୀମାନଙ୍କୁ ଦେଖିକି ଏତେ ପ୍ରଭାବିତ ହେଇଥାଏ, ସେମାନଙ୍କର
ଆଜ୍ଞା।
ଆଜ୍ଞା।
ପ୍ରୋବ୍ଲେମ୍ ଶୁଣିକି, ତ ମୁଁ କେବେ ନା ମୋତେ ଭୋକ ହୁଏ ନା ମୋତେ ନିଦ ହୁଏ, ମୁଁ ଶୋଷ ବି ହୁଏନି।
ହୁଁ।
ତେଣୁ ମୁଁ କ'ଣ କରେ, ଆସି ଚିତ୍ର କରେ।
ଆଜ୍ଞା।
ଚିତ୍ର କଲା ପରେ ଏକାଗ୍ରତା ଆସେ, ଏକାଗ୍ରତା ଆସିଲା ପରେ ମୋତେ ଫ୍ରେଶ୍ ଲାଗେ ଏବଂ ମୋତେ ନିଦ ହୁଏ, ମୋତେ ଭୋକ ବି ହୁଏ
ଭଲ ନିଦ।
ଆଜ୍ଞା।
ଆଚ୍ଛା।
ଏବଂ ମୁଁ ପ୍ରତ୍ୟେକ ଦିନ ଚିତ୍ର କରେ।
ଆଜ୍ଞା।
ଆଜ୍ଞା।
ପେସାରେ ଯାହା ହଉନା କାହିଁକି।
ଏବଂ ଜଣେ ହଁ, ତେଣୁ ସେ ଚିତ୍ର କରନ୍ତି, ଚିତ୍ରକୁ ନିଜର ମାନେ ଗୋଟେ କାମରେ ଲଗେଇଛନ୍ତି।
ଆଜ୍ଞା।
ସେ ଯେମିତି ତାଙ୍କୁ ଚିତ୍ର କଲେ ଭୋକ ହେଉଛି, ଚିତ୍ର କଲେ ତାଙ୍କୁ ଶୋଷ ହେଉଛି, ଚିତ୍ର କଲେ ତାଙ୍କୁ ନିଦ ହେଉଛି।
ନିହାତି ନିହାତି। ଆଜ୍ଞା।
ହଁ।
ଓକେ।
ତେବେ ମ୍ୟାଡ଼ାମ୍, ଆପଣ କ'ଣ ସଜେସନ୍ ଦେବାକୁ ଚାହିଁବେ ଯୁବପିଢ଼ିଙ୍କୁ?
ବାର୍ତ୍ତା କ'ଣ ରହିବ ଯୁବପିଢ଼ିଙ୍କ ପାଇଁ?
ଯୁବପିଢ଼ି ଅଧିକ ପରିଶ୍ରମ କରନ୍ତୁ, ହଁ, ପରିଶ୍ରମ କରନ୍ତୁ ଆଉ କେମିତି ଭଲ ଚିତ୍ରକର ହେବେ
ୱାଇଣ୍ଡ ଅପ୍ କରିବୁ।
ଆଜ୍ଞା।
ସେଇଟା ଚେଷ୍ଟା କରନ୍ତୁ।
ଓକେ, ନିହାତି। Thank you so much madam and sir, ଦୁଇ ଜଣ ଯାକ ଯୋଡ଼ି ହେଲେ ଆମ ମର୍ଣ୍ଣିଂକୁ ଏତେ ଫ୍ରେଶ୍ କରିଦେଲେ, ଏତେ ସୁନ୍ଦର ସୁନ୍ଦର କଥା ଆମ ସହିତ ସେୟାର କଲେ ଏବଂ ଚିତ୍ରକୁ ନେଇ ଜଣେ ଆଗକୁ କେମିତି ବଢ଼ିପାରିବ ଏବଂ ତାକୁ ନେଇକି ଆଗକୁ କେମିତି କ୍ୟାରିୟର କରିପାରିବ ସେ ସମ୍ପର୍କରେ ମଧ୍ୟ ଆମ ସହିତ ଆଲୋଚନା କଲେ ବା ଦର୍ଶକ ବନ୍ଧୁମାନଙ୍କୁ ଜଣେଇଲେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖୁଛୁ।